କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଅଫଲାଇନ ରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଭାଇ ଭଉଣୀମାନେ, ଯଦି ଆମେ ଅପାଙ୍କର ଆଇଡିରେ, ଆସ୍ଥା ପ୍ରିୟମ୍ବଦ ଆଇଡିରେ ସମସ୍ତେ ଅନେକ ଯୋଡି ହେଇଛନ୍ତି, ପାଖାପାଖି 130 ଜଣ ବର୍ତ୍ତମାନ ଅଛନ୍ତି। ଅଫଲାଇନରେ ମଧ୍ୟ ଏଠି ଆମେ 20-25 ଜଣ ଅଛେ। ତେବେ ଯାହା ହଉ, ଇଏ ଅତି କୃପାର କଥା ମାଙ୍କ ପାଇଁ। ଗୋଟିଏ କଥା ଆମେ ଭାଇ ଭଉଣୀ ମାନେ ମନେ ରଖିବା, ମାଙ୍କର ଗୋଟେ ବାକ୍ୟ ଅଛି, "He who chooses the infinite has been chosen by the infinite." ଅର୍ଥାତ୍ ଯିଏ ଭଗବାନଙ୍କୁ ବାଛି ନେଇଛି, ସେ ଭଗବାନଙ୍କ ଦ୍ଵାରା ପୂର୍ବରୁ ନିର୍ବାଚିତ। ତେଣୁ ଭଗବାନଙ୍କୁ ଯିଏ ବାଛିଛି, ସେ ଭଗବାନଙ୍କ ଦ୍ଵାରା ଆଗରୁ ନିର୍ବାଚିତ ହେଇଛି। ଆଜି ଆମେ ଏଠି ଏଇ ଗାଁରେ କେତେ ଲୋକ ଅଛନ୍ତି? ଆମେ ଏଠି ଅଳ୍ପ ମୁଷ୍ଟିମେୟ କେତେ ଜଣ ଅଛନ୍ତି? ତାର କାରଣ କଣ? ବା ସାରା ପୃଥିବୀ ଭିତରେ କେତେ ଲୋକ ଅଛନ୍ତି? ସମସ୍ତେ କଣ ଏଇ ସମୟରେ ଏମିତି ମାଙ୍କ ପାଠଚକ୍ର ଭିତରେ ସାମିଲ ହେଇପାରୁଛନ୍ତି? ଚୁଜେନ ସୋଲ୍ସ, ଯୋଉମାନେ ନିର୍ବାଚିତ ଆତ୍ମା, ସେଇମାନେ ଭଗବତ କାର୍ଯ୍ୟରେ ନିଜକୁ ସାମିଲ କରିପାରନ୍ତି। ତ ଏଇ ଭଗବତ କାର୍ଯ୍ୟରେ ସାମିଲ କରିପାରିବା ପୂର୍ବରୁ ଭଗବାନ ସେମାନଙ୍କୁ ପ୍ରଥମେ ଚୁଜ୍ କରିଥାନ୍ତି। ତେଣୁ ଆମମାନେ ଭଗବାନଙ୍କ ଦ୍ଵାରା ନିର୍ବାଚିତ ଗୋଟିଏ ଗୋଟିଏ ଆତ୍ମା। ତେବେ ଭଗବତ କାର୍ଯ୍ୟରେ ନିମଜ୍ଜିତ ହବା ପାଇଁ ଆମମାନେ ଯେହେତୁ ଏ ସଂସାର ପୃଷ୍ଠକୁ ଆସିଛୁ, ଭଗବାନଙ୍କୁ ଆବିଷ୍କାର କରିବା ପାଇଁ ଯେହେତୁ ଆମମାନେ ମାନବ ଜୀବନ ପାଇଛୁ, ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଯେହେତୁ ଆମମାନେ ମାନବ ଜୀବନ ପାଇଛୁ, ଥରେ ଟିକେ ଚିନ୍ତା କରିବା ଯେ ଏଇ ପ୍ରକାର ଏକ ଜୀବନଚର୍ଯ୍ୟା ଭିତରେ ଭଗବାନଙ୍କୁ ଖୋଜିବା ଆମର ଉଚିତ? ଭଗବାନ ବିଷୟରେ ଅଧିକ ସଚେତନ ହେଇପାରୁଛୁ ତ? ଭଗବାନଙ୍କୁ ଅଭିବ୍ୟକ୍ତ କରିବା ପାଇଁ ଆମେ କିଛି ଦୈନନ୍ଦିନ ଜୀବନରେ କରିପାରୁଛୁ? ଏଇ ଦୃଷ୍ଟିରୁ ସଂସାର ପୃଷ୍ଠରେ ଦିବ୍ୟ ଚେତନାର ପ୍ରଭାବକୁ କାର୍ଯ୍ୟକାରୀ କରିବା ପାଇଁ ଯୁଗେ ଯୁଗେ ଭଗବାନ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଏ ସଂସାରକୁ ଆସିଲେ। ଗୋଟେ ସମୟରେ ଭଗବାନ ଶ୍ରୀକୃଷ୍ଣ ଆସିଲେ, ଆନନ୍ଦମୟ ଭାବ, ପ୍ରେମମୟ ଭାବକୁ ପ୍ରକାଶ କଲେ। କାରଣ ଭବିଷ୍ୟତରେ ଯୋଉ କାର୍ଯ୍ୟ ହବ, ଆନନ୍ଦ ସେଥିପାଇଁ ଆବଶ୍ୟକ ଅଛି, ପ୍ରେମ ସେଥିପାଇଁ ଆବଶ୍ୟକ ଅଛି। ତେଣୁ ସିଏ ଆସିଲେ ସେ ଆନନ୍ଦ ଏବଂ ପ୍ରେମକୁ ପ୍ରତିଷ୍ଠା କରିବା ପାଇଁ। ଆଉ ଯୋଉମାନେ ସେ ଚେତନା ଭିତରେ ନିଜକୁ ନିମଜ୍ଜିତ କରିପାରିଲେ, ସେ ଆନନ୍ଦ ଏବଂ ପ୍ରେମକୁ ପ୍ରକାଶ କଲେ। ଗୋଟେ ସମୟରେ ଭଗବାନ ଶ୍ରୀରାମଚନ୍ଦ୍ର ଆସିଲେ, ସଚ୍ଚିଦାନନ୍ଦ ସ୍ୱରୂପ ହେଇକି ଆସିଲେ, ସତ୍ୟନିଷ୍ଠ ଭାବରେ ଏକ ନିଦର୍ଶନ ହେଇକି ଦେଖେଇଲେ। ଯୋଉମାନେ ତାଙ୍କର ଅନୁଗାମୀ ହେଲେ, ଜୀବନରେ ତାଙ୍କୁ ପ୍ରସ୍ଫୁଟିତ କଲେ, ସେମାନେ ଦିବ୍ୟ କାର୍ଯ୍ୟ ପାଇଁ ଅଂଶଗ୍ରହଣ କଲେ, ସାମିଲ ହେଲେ। ଯୋଉମାନେ କଲେ ନାହିଁ, ସେମାନେ ସେଇଭଳି ଅଛନ୍ତି। ବର୍ତ୍ତମାନ ସେମିତି କଣ ଗୋଟେ ହେଇଛି, ଗୋଟେ ନୂଆ କାର୍ଯ୍ୟ ସଂସାର। ଆଗରୁ କଣ ହେଇଥିଲା ସେ ଗୋଟେ ପର୍ବ। ବର୍ତ୍ତମାନ 1956 ମସିହା ଫେବୃଆରୀ 29 ତାରିଖ, ମୁଁ ପର୍ଟିକୁଲାର ଟାଇମ କହୁଛି, 1956 ମସିହା ଫେବୃଆରୀ 29 ତାରିଖ ସାରା ଜଗତ ପାଇଁ ଗୋଟେ ନୂଆ ଦିନ, ଯାହା ଆଗରୁ କେବେ ସଂସାରରେ ସେ ପ୍ରକାର ହେଇନି, ସଂସାର ସୃଷ୍ଟି ହେବା ଦିନଠୁ। ସେଦିନଟି କଣ ହେଇଛି? ଗୋଟେ ନୂତନ ଜ୍ୟୋତି, ନୂତନ ଆଲୋକ, ନୂତନ ଶକ୍ତି ପୃଥିବୀରେ ଅଭିବ୍ୟକ୍ତି ହେଇଛି, ଯାହା ନାଁ ହଉଛି ଅତିମାନସ ଶକ୍ତି। ଆଉ ଏ ଅତିମାନସ ଶକ୍ତିକୁ ଯିଏ ଆଣିଛନ୍ତି ସେ ହେଲେ ଶ୍ରୀ ଅରବିନ୍ଦ, ଏବଂ ଯିଏ କାର୍ଯ୍ୟକାରୀ କରିଛନ୍ତି ସେ ହେଲେ ଯୋଉ ଶ୍ରୀ ଅରବିନ୍ଦଙ୍କୁ ଆମେ ଯାହାକୁ କହୁଛେ, ଆମେ କେବେ କନସର୍ନ ପର୍ସନ ବୋଲି ବି ଦେବା। ଆମର ବେଳେ ବେଳେ ଧାରଣା ହୁଏ ଯେ ଶ୍ରୀ ଅରବିନ୍ଦ କହିଲେ କଲିକତାର ବ୍ୟକ୍ତି, ତାଙ୍କ ବାପା ହଉଛନ୍ତି କୃଷ୍ଣଧନ ଘୋଷ, ମା ହେଲେ ସୁନ୍ଦରତା ଦେବୀ, ତାଙ୍କର ଏମିତି ତିନି ଭାଇ ଥିଲେ, ଜଣେ ଭଉଣୀ ଥିଲେ, ଆଉ ଦାର୍ଜିଲିଂର ଲରେଣ୍ଟ କନଭେଣ୍ଟ ସ୍କୁଲରେ ପାଠ ପଢିଥିଲେ, ସେଠୁ ପାଠ ପଢି ସାରିଲା ପରେ ବିଲାତ ପଳେଇଲେ, ବିଲାତରେ 14 ବର୍ଷ କାଳ ରହିଲେ, ପୁଣି ସେଠୁ ଆସିଲା ପରେ ବରୋଦାରେ ଚାକିରି କଲେ, ବିଲାତରେ ଥିବା ସମୟରେ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି, ତାପରେ ତାଙ୍କୁ ଆଇସିଏସ୍ ପଦବୀ ମିଳିବା କଥା, କିନ୍ତୁ ସେ ରିଜେକ୍ଟ କରିଛନ୍ତି, ଦେଶର ସ୍ୱାଧୀନତା ପାଇଁ କାର୍ଯ୍ୟ କଲେ, ତାପରେ ଜେଲ ଦଣ୍ଡ ଭୋଗିଲେ, ଜେଲରୁ ଆସିଲା ପରେ ତାଙ୍କ ରାଜନୀତି ଜିନିଷ ଛାଡ଼ିଲେ ଏବଂ ଯୋଗ ଜୀବନ ବଞ୍ଚିଲେ। ଯୋଗ ଜୀବନ ବଞ୍ଚି ବଞ୍ଚି ଯୋଗୀ ହେଇଛନ୍ତି। ଏଇଟା ଶ୍ରୀର ପରିଚୟ ନୁହେଁ। ତେଣୁ ଭଗବାନ ଯେତେବେଳେ ପୃଥିବୀକୁ ଆସନ୍ତି, ମନୁଷ୍ୟ ରୂପରେ ହିଁ ଆସନ୍ତି। ଆଉ ଯୋଉ କାର୍ଯ୍ୟ କରିବାର ଆବଶ୍ୟକତା ଥାଏ, ସେଇ କାର୍ଯ୍ୟକୁ ତୁଲେଇବା ପାଇଁ ଥାଏ। ବର୍ତ୍ତମାନ ପୂର୍ଣ୍ଣତାର କାର୍ଯ୍ୟ ହବ। ଆଗରୁ ସବୁ ଖଣ୍ଡିଆ ଖଣ୍ଡିଆ କିଛି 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 କରିକି ଗଲେ, ବର୍ତ୍ତମାନ ସେ ପୂର୍ଣ୍ଣତା ରୂପ ଦେବେ, ସାରା ସଂସାର ଭିତରେ ନିଜକୁ ପ୍ରକାଶିତ କରିବେ। ଆମେ ତ ଆଗରୁ କେତେ କେତେ ଭଗବାନଙ୍କୁ ଗ୍ରହଣ କରିଛୁ। କୁହନ୍ତୁ ନା ଦେଖା ଭାଇ ଭଉଣୀ ମାନେ, ଯେ କିଏ ଗୁଣ ବଦଳେଇଛି। ଡେଲି ଆମେ ମନ୍ଦିର ଯାଉଛୁ, ନଡ଼ିଆ କଦଳୀ ବାଡ଼ଉଛୁ, ବହୁତ ଜପ ତପ ସବୁ କରୁଛୁ, ହେଲା। ପୁଣି ଭଗବାନ କାଳେ ଖୁସି ହେଇଯିବେ, ଏକାଥରେ ବଡ ଡଲାରେ ମେଞ୍ଚେ ବେଲପତ୍ର, ମେଞ୍ଚେ ଧୂପ, ମେଞ୍ଚେ ଫୁଲ, ମେଞ୍ଚେ ଭୋଗ କିଣିକି ନେଇଦଉ, କାରଣ ଭଗବାନ ବହୁତ ବଡ ଥାଳିଟା ଦେଇଲେ କାଳେ ଆଗେ। ଆଚ୍ଛା, ପୁଣି କୋଉ କୋଉ ଜିନିଷ ନେବା ଯୋଉଟା ଆମର ଖାଇବାର ଇଚ୍ଛା ଅଛି, ସେଇ ଜିନିଷକୁ ଦୋକାନରୁ କିଣିକି ନେବା। ଭଗବାନ ଏଇସବୁ ଖାଆନ୍ତିନି, ଆମେ ଭଗବାନ ଦେଖ ଦେଖ ପ୍ରଭୁ ଏତିକି ଟଙ୍କାରେ ଆଣିଛୁ, ହେଲା। ଭଗବାନଙ୍କୁ ଦେଖେଇ ଦଉଛୁ, ତାପରେ ଆଣିକି ଘରେ ନିଜେ ଖାଉଛୁ, ଅନ୍ୟମାନଙ୍କୁ ଟିକେ ବାଣ୍ଟି ଦଉଛୁ, କାରଣ ପ୍ରସାଦ ପରା ସମସ୍ତେ ପାଇବେ। ତ ଏଇ ଯୋଉ ନିଜର ଖାଇବାର ଲାଳସାକୁ ଆମେ କୋଉ ପ୍ରକାର ଭାବେ ପ୍ରକାଶ, କଣ ସାରା ସଂସାରରେ ଭଗବାନ ସବୁ କଥା ଥିଲା, ନଡିଆ ନଥିଲା, ସେ ଏମିତି ନଡିଆ ବିକ୍ରି ଯେ ଆମେ ନଡିଆ ନେଇକି ଦେଲେ ସେ ଖାଇବେ। ସାରା ସଂସାରରେ ଏତେ କଥା ସୃଷ୍ଟି କଲେ, କଦଳୀ ତାର ନଥିଲା, ଆମେ କଦଳୀ ନେଇ ଦେଲେ ସେ କଦଳୀ ପାଇବେ। କି ଚିନ୍ତାଧାରା ମଣିଷର ଅଛି। ତେଣୁ ଏଇ ପ୍ରକାର ଏକ ମିଥ୍ୟାଚାରକୁ ମନୁଷ୍ୟ ତା ଜୀବନରେ ଗ୍ରହଣ କରିଥିବାରୁ ଆଉ ତାକୁ ରିପିଟ କରି କରିକି ଆସୁଛି। ମୋ ବାପା କଣ କରୁଥିଲେ, ମୋ ମା କଣ କରୁଥିଲେ, ମୋ ପରମ୍ପରା କଣ କରି ଆସିଛନ୍ତି, ମୋର ପୂର୍ବ ପିଢି କଣ କଣ କରି ଆସିଛନ୍ତି, ତାକୁ କେମିତି ଛାଡ଼ିବୁ? ପରମ୍ପରା ଲୋପ କରିଦଉ ନା ଆମେ ପୁରା ପରବର୍ତ୍ତୀ ପିଢିର, ତେଣୁ ଆମେ ପରମ୍ପରା ବଜାୟ ରଖିବୁ। ତେଣୁ ଆମେ ସେଇଟାକୁ ରିପିଟ କରି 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 ଗୋଟିଏ କଥା ମନେ ରଖିବା, ଅତୀତ ଆହୁରି ବଞ୍ଚି ରହିବାକୁ ଚାହେଁ, ତା ବିରୁଦ୍ଧରେ ଆସନ୍ନ ଭବିତବ୍ୟର ମହାଯୁଦ୍ଧରେ ଆମେମାନେ ଯେପରି ସଫଳତା ହାସଲ କରିପାରୁ, ଯଦ୍ୱାରା ନୂତନ ବସ୍ତୁ ଗୁଡ଼ିକ ପ୍ରକାଶିତ ହେଇପାରେ ଏବଂ ସେସବୁକୁ ଗ୍ରହଣ କରିବା ନିମିତ୍ତ ଆମେମାନେ ପ୍ରସ୍ତୁତ ହେଇପାରୁ। ଅତୀତ ଆହୁରି ବଞ୍ଚି ରହିବାକୁ ଚାହୁଁ, ଆମେ ସେ ଅତୀତର ମଣିଷ ହବା ନା ଭବିଷ୍ୟତରେ ଏକ ନୂଆ ମଣିଷ ହବା? ଅତୀତର ଲୋକମାନେ ମୋବାଇଲ ଫୋନ ଧରିନଥିଲେ, ଏବେ ଜଣକା ଦି ଦିଟା ଲେଖା, ଦିଟା ତିନିଟା ଲେଖା ଅଛି ନା ନାଇଁ? ଅତୀତରେ ଲୋକମାନେ ମୋଟର ସାଇକେଲ ଚଢୁନଥିଲେ, ଏନା ଘର ଘରକା ଜଣ ଜଣକା ଗୋଟେ ଗୋଟେ ଗାଡି, ଗାଡି ସ୍କୁଟି ଫୁଟି କେତେ କଥା ନା। ଆମେ ଆମ ଜେଜେ ମୋବାଇଲ ଧରିନଥିଲେ, ମୋ ଜେଜେଙ୍କୁ ମୁଁ ସମ୍ମାନ ଦେବି, ଆଉ ମୁଁ ମୋବାଇଲ କେମିତି ଗୋଟେ ଧରିବି? ଗୋଟେ ଖାତିର ଅଛି ନା ମୋ ଜେଜେଙ୍କ ପ୍ରତି, ତାକୁ କେମିତି ସମ୍ମାନ ଦିଆଯାଏ? ସିଏ ମୋବାଇଲ ଧରିନାହାନ୍ତି ମାନେ ତା ସେ ମରିଲା ପରେ ବରଂ କଣ ହେଇପାରେ, ସେ ଥିବା ପରେ ମୁଁ ମୋବାଇଲ ଧରିବି, ଏମିତି କଥା କି? ତେଣୁ ଯୋଉ ସମୟ ପାଇଁ ଯାହା ଆବଶ୍ୟକ ଆମେ ସେଇଆ କରିବା। ବର୍ତ୍ତମାନ ସମୟ କଣ ଆବଶ୍ୟକ? ନୈତିକତାର ଯୁଗ ବର୍ତ୍ତମାନ ନୁହେଁ ଭାଇ ଭଉଣୀ, ଏଟା ଭଲ କି ମନେ ରଖିବେ। ବର୍ତ୍ତମାନ ସମୟ ନୈତିକତାର ନୁହେଁ, ବର୍ତ୍ତମାନ ସମୟ ନୁହେଁ, ବର୍ତ୍ତମାନ ସମୟ ହଉଛି ଆଧ୍ୟାତ୍ମିକତା, ଚେତନାର ସମୟ। ତେଣୁ ଏଇ ମନୁଷ୍ୟ ଭିତରେ ଚେତନାର କାର୍ଯ୍ୟ କେମିତି ହବ ତାକୁ ଶିଖେଇବା ପାଇଁ ଗଡ ଗଡେଜେସ୍ ଦରକାର। କାରଣ ଯୋଉ ଗଡ ଗଡେଜେସ୍, ଦେବା ଦେବୀ ମାନେ, ଏମାନେ କାହାର ଅଂଶ? ସ୍ୱୟଂ ଆଦିଶକ୍ତି ଆଦିମାତାଙ୍କର ସେ ହଉଛନ୍ତି ଅଂଶ। ଆଚ୍ଛା, ଗହମ ଟିକିଟେ, ରୁଟିଟା କେତେ ଗୋଟେ କେତେ? ଆଉ ଯଦି ରୁଟି ଫୁଲିକିରି ବଡ କରି ଦେଖ, ତମର କଣ କିଏ ପଚାରେ ତମକୁ? ଦେଖ, ମତେ ଡାଇନିଂ ଟେବୁଲରେ ରଖି କେତେ ମଜାରେ ଏକାଥରେ ଫ୍ୟାମିଲି ସାରା ବସିକି ବିଭିନ୍ନ ପ୍ରକାର ଆଇଟମକୁ ଥୋଇ କେତେ ଆନନ୍ଦରେ ଖାଉଛନ୍ତି, ତମକୁ କିଏ ପଚାରେ? ଯଦି ରୁଟି ଗହମ ଆଗରେ ଫୁଟାଣି ଦେଖେଇବ, ଗହମ ହସିବ ନା ନାଇଁ? ଆରେ ମୁଁ ନଥିଲେ ତୋ ସ୍ଥିତି ନାହିଁ, ତୁ ମୋ ଆଗରେ ଫୁଟାଣି ଦେଖାଉଛୁ। ଯଦି ଗହମ ନାହିଁ ରୁଟି ହେଇପାରିବ? ଅଟା ହେଇପାରିବ ନା ରୁଟି ହେଇପାରିବ? ଠିକ ସେଇଭଳି ଯଦି ଆଦିଶକ୍ତି ଆଦିମାତା ନାହାନ୍ତି, ଏ ଦେବାଦେବୀ ମାନେ କଣ କରିପାରିବେ? କିଛି କରିପାରିବେ? ଚନ୍ଦ୍ର ରାତିରେ ଆଲୋକ ଦଉଥିଲେ, ଆମକୁ କହୁଛି ଚନ୍ଦ୍ର ବହୁତ ବଢିଆ, ସେଥିରେ ସନଷ୍ଟ୍ରୋକ ହବାର ଚାନ୍ସ ନାହିଁ, ତେଣୁ ଆମ ପାଇଁ ରାତିଟା ବଢିଆ ହେଲା। ସେ ଚନ୍ଦ୍ରଟା ଆଲୋକ କାହାଠୁ ପାଉଛି? ଥରଟେ ଚିନ୍ତା କରନ୍ତୁ, ଏଇ ଯୋଉ ଚନ୍ଦ୍ରଟା କାହାଠୁ ଆଲୋକ ପାଉଛି? ସୂର୍ଯ୍ୟଠୁ। ସୂର୍ଯ୍ୟ ନାହିଁ ହେଲେ ଚନ୍ଦ୍ର କୋଉଠୁ ଆସିବ? ଚନ୍ଦ୍ର ଥାଇ କିଛି ଫାଇଦା ଅଛି? କିଛି ଫାଇଦା। ବର୍ତ୍ତମାନ ଅନ୍ଧକାର ହେଇଛି, ଇଲେକ୍ଟ୍ରିକ ବଲ୍ବ ଆମେ ଜାଣିଛୁ ଲାଇଟ୍ ଦଉଛି। ସୂର୍ଯ୍ୟ ଆସିଲା ପରେ ଏ ଲାଇଟର କଣ ଆବଶ୍ୟକତା ରହିବ? ମୁଁ 1000ଟା ଇଲେକ୍ଟ୍ରିକ ବଲ୍ବ ବାହାରେ ଜାଳିବି, ସୂର୍ଯ୍ୟ ଭଳି ଆଲୋକ କରିପାରିବି? ଆସିଲା ପରେ ଲାଇଟ୍। ତେଣୁ ଗୋଟେ ସମୟ ପାଇଁ ଏହାର ପ୍ରଭାବ ଥିଲା। କେତେବେଳେ? ରାତି, ଯେତେବେଳେ ସୂର୍ଯ୍ୟ ନାହିଁ ସେତେବେଳେ ଲାଇଟର ପ୍ରଭାବ। ସୂର୍ଯ୍ୟ ଆସିଗଲା ପରେ ଏହାର ପ୍ରଭାବ କିଛି କାମ କରିବ? ବର୍ତ୍ତମାନ ଠିକ ସମୟ ହଉଛି ସେଇଆ, ଗୋଟେ ତେଜସ୍ୱୀ ପ୍ରଭାବ, ଗୋଟେ ରୂପାନ୍ତରକାରୀ ଶକ୍ତି ବର୍ତ୍ତମାନ ପୃଥିବୀକୁ ପଳେଇ ଆସିଛି, ଯାହା ଆଗରୁ କେବେ ହେଇନାହିଁ। 1956 ଫେବୃଆରୀ 29ରେ ମା ତାକୁ ପୃଥିବୀରେ କାଟି ଗୋଟିଏ କଥା ମା ସେଦିନର ମେସେଜରେ କହିଛନ୍ତି। ଏପ୍ରିଲ 24, 1956ରେ ମା ମେସେଜ ଦେଲେ, "The manifestation of super mental upon earth Promise, a living fact, a reality. It is at work here. One day will come when the most blind, the most unconscious, even the most unwilling shall be obliged to recognize. ପୃଥିବୀ ପୃଷ୍ଠରେ ଅତିମାନସର ଅଭିବ୍ୟକ୍ତି ବର୍ତ୍ତମାନ ଆଉ ପ୍ରତିଶ୍ରୁତି ହୋଇ ରହିନାହିଁ। ସେ ବର୍ତ୍ତମାନ କାର୍ଯ୍ୟରତ ଅବସ୍ଥାରେ ଅଛି, ବାସ୍ତବ ରୂପ ନେଇସାରିଛି। ଏମିତି ଏକ ଦିନ ଆସି ପହଞ୍ଚି ଯେତେବେଳେ କି ନିହାତି ଅଜ୍ଞାନୀ ବ୍ୟକ୍ତିମାନେ, ନିହାତି ଅଚେତନଶୀଳ ବ୍ୟକ୍ତିମାନେ, ନିହାତି ପରିବର୍ତ୍ତନ ବିମୁଖ ବ୍ୟକ୍ତିମାନେ, ଅସ୍ୱୀକାର କରୁଥିବା ବ୍ୟକ୍ତିମାନେ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଆଚ୍ଛା, ଆମେ ଏଠିକି ଆମେ ସବୁ ଆସେ ଘରେ କାହାର ତୁ ତା ମେ ମା ସବୁ ହେଇଛି, ତାପରେ ଆମେ କହିବା ଯେ ମୁଁ ରାଗିକି ଅଧଘଣ୍ଟା ହେଲା ନିଶ୍ୱାସ ନେଇନି ଆଜି। ଆମର ତାର ଅଙ୍କ ନମ୍ବର ପଟିଲା ନାହିଁ, ଟିକେ ତେରେ ମେରେ ହେଇଗଲୁ, ମୁଁ ରାଗିକି ଅଧଘଣ୍ଟା ହେଲା ନିଶ୍ୱାସ ନେଇନି, କଣ କରିବି କୁହନା? ଆଚ୍ଛା, ଏମିତି କେବେ ହେଇପାରିବ ଅଧଘଣ୍ଟା ମୁଁ ନିଶ୍ୱାସ ନ ନେଇକି ଆସିପାରିବି? ହବ? ଯେମିତି ପବନକୁ ନ ନେଲେ ବଞ୍ଚି ହବ ନାହିଁ, ପବନ ନିହାତି ଜରୁରୀ, ସେମିତି ଏମିତି ଏକ ସମୟ ଆସି ପହଞ୍ଚିବ ମା ନହେଲେ ମୁଁ ବଞ୍ଚିପାରିବି। ଆମର ଅଛି ଆପଣାର କିଏ? ଦେବାଦେବୀ ନା ମା? ଆମେ ପ୍ରଥମେ ଯେତେବେଳେ ଜନ୍ମ ନେଲୁ କାହା ସହିତ ଆମ ପରିଚୟ? ଆମ ମା ସହିତ ପରିଚୟ। ସେ ମା ଆମର ସ୍ନେହ ଯେମିତି କରିଛି, ମା ଆମର ଖାଇବା ପିଇବା ଭଲ ମନ୍ଦ ସବୁ କଥା ଯେମିତି ବୁଝିଛି, ଆଉ କିଏ ବୁଝିପାରିଛି? ତେଣୁ ଛୁଆଟିଏ ତା ମା ସହିତ ଯେତେ ସମ୍ପର୍କିତ, ତା ମା ତାର ଯେତେ ଆପଣାର ହେଇପାରେ, ଆଉ କିଏ ଆପଣାର ହେଇପାରିବ? ଛୁଆ ଯଦି ଦେହ ପା ଖରାପ ହେଇଯାଇଛି, ତା ସେବା ଶୁଶ୍ରୂଷା କିଏ କରିବ? କେବଳ ମା ହିଁ କରିବ। ଯେହେତୁ ତା ସେବା ଶୁଶ୍ରୂଷା କେବଳ ମା କରିବ, ତେଣୁ ଆମେମାନେ କଣ କରୁଛେ? ଆମେମାନେ ଏଇ ମାଙ୍କୁ ଆମେ କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ବୁଝୁ, ଏଇ ମାଙ୍କ ସହିତ ଆମର ସମ୍ପର୍କ କେତେ ଜଡ଼ିତ। ଯଦି ମାନସୀ ମା ସାମାନ୍ୟ ଏତିକି ଉପକାର କରିପାରୁଛ, ଆମ ପାଇଁ ଏତେ ଦରଦ ଦେଖେଇ ପାରୁଛି, ଆଉ ଦିବ୍ୟ ଜନନୀ ତ ସେ ସକଳଙ୍କର ଜନନୀ। ଯେହେତୁ ସେ ସକଳଙ୍କର ଜନନୀ, ତାହେଲେ ସେ କେତେ କଣ କରିନଥିବେ ଆମ ପାଇଁ? ଗଛ ଲତା ପଶୁ ପକ୍ଷୀ ଜୀବ ଜନ୍ତୁ ସମସ୍ତଙ୍କ କଥା ସେ ବୁଝେ। ସେ ଏତେ କୃପାମୟୀ, ଆମେମାନେ ସଂସାରରେ ଜନ୍ମ ନେଲା ପରେ କେମିତି ବଞ୍ଚିବା? ଗଛ ଦରକାର ନା ଗଛ ବିନା ବଞ୍ଚି ହବ? ପାଣି ଦରକାର ନା ପାଣି ବିନା ବଞ୍ଚି ହବ? ପବନ ଦରକାର, ପବନ ବିନା ବଞ୍ଚି ହବ? ପବନ ବିନା ବଞ୍ଚି ହବ। ତାହେଲେ ଯଦି ମାଟି, ପାଣି, ପବନ, ଗଛ ଲତା ଏସବୁ ତିଆରି ନ ହେଇଥାନ୍ତା, ଆମେ ବଞ୍ଚି ପାରିଥାନ୍ତେ? କିଏ ତିଆରି? ଥରେ ଚିନ୍ତା କରନ୍ତୁ, କିଏ ତିଆରି? ଯଦି ମାଟି, ପାଣି, ପବନ ଏସବୁକୁ ମା ତିଆରି କରିଛନ୍ତି, ତାହେଲେ ଆମମାନେ ଏ ମାଙ୍କୁ କେତେ ଗୁରୁତ୍ୱ ଦଉଛୁ? ଯିଏ ସକଳଙ୍କର ଅଧୀଶ୍ୱରୀ, ସକଳଙ୍କର ଅଧୀଶ୍ୱରୀ, ଯିଏ ଭୁବନ ଭୁବନର ଅଧିଷ୍ଠାତ୍ରୀ ଦେବୀ, ଯିଏ ଭଗବାନ ମାନଙ୍କର ମା ଚଳିତ ଦିବ୍ୟଙ୍କର ସେ ଜନନୀ, ଯିଏ ଦିବ୍ୟଙ୍କର ଜନନୀ, ଯେତେ ସବୁ ଆମେ ଦିବ୍ୟ ଜାଣିଛୁ, ଭଗବାନ ଜାଣିଛୁ, ସେ ଶ୍ରୀକୃଷ୍ଣ କୁହନ୍ତୁ, ଗଣେଶ କୁହନ୍ତୁ, ହନୁମାନ କୁହନ୍ତୁ, ରାମଚନ୍ଦ୍ର କୁହନ୍ତୁ, ବୁଦ୍ଧଦେବ କୁହନ୍ତୁ, ଯେତେ ଭଗବାନ ଆମେ ମାନୁଛୁ, ସକଳଙ୍କର ଯିଏ ଜନନୀ, ଯିଏ ଆଦ୍ୟା ଶକ୍ତି, ମୂଳ ଶକ୍ତି, ଯାହାଙ୍କ ପାଖରୁ ସବୁ କିଛି ସୃଷ୍ଟି, ସେଇ ମା ଯଦି ସଂସାର ଭିତରେ ରହି କାର୍ଯ୍ୟ କରୁଛନ୍ତି, ମାନବ ରୂପରେ କାର୍ଯ୍ୟ କରିବା ପାଇଁ, ମାନବକୁ ଶିକ୍ଷା ଦେବା ପାଇଁ, ମାନବ ଚେତନାକୁ ଉର୍ଦ୍ଧ୍ୱକୁ ନେବା ପାଇଁ, ସେ କୃପା କରିକି ନିଶ୍ଚେତନା ଭିତରକୁ, ଅଚେତନା ଭିତରକୁ ଆମରି ମାନଙ୍କ ପାଖକୁ ଆସେ। କିନ୍ତୁ ମଣିଷ କଣ କଲା? ସହଜ ବୁଝିପାରିଲା? ଶ୍ରୀକୃଷ୍ଣ ଥିବା ସମୟରେ ଭଗବାନ ବୋଲି କେହି ମାନିଥିଲେ? ଶ୍ରୀରାମଚନ୍ଦ୍ର ଥିଲାବେଳେ ଭଗବାନ ବୋଲି କେହି ମାନିଥିଲେ? ମରିଗଲା ପରେ କଣ କହୁଛନ୍ତି? ହରେ କୃଷ୍ଣ ହରେ ରାମ। ତାମାନେ ବଞ୍ଚିଥିବା ସମୟରେ କିଏ କୃଷ୍ଣଙ୍କ କଥା ହରେ କୃଷ୍ଣ ହରେ କୃଷ୍ଣ କହିଲେ, ହରେ ରାମ ହରେ ରାମ କିଏ କହିଲେ? ମରିଗଲା ପରେ ହରେ କୃଷ୍ଣ ହରେ ରାମ। ଇଏ ହଉଛି ମଣିଷର ନେଚର। ମଣିଷର ଗୋଟେ ନେଚର କଣ? ଅନ୍ୟମାନଙ୍କ ଭିତରେ କଣ ସବୁ ତ୍ରୁଟି ଚର୍ଚ୍ଚା କରେ। ମୁଁ ଗୋଟେ ଧଳା ସାର୍ଟଟା ପିନ୍ଧିଛି, ମୋ ପେନ୍ ଲଗେଇଲେ ଏକା ଗୋଟେ କଳା ଦାଗ ପଡିଛି, କଳାଟା ଝାଟକିବ ଭାରି, ଏତେ ବଡ ଧଳାଟା ଅଛି ଏଇଟା ଆଉ ଦେଖାହବନି, କଳାଟା କୋଉଠି ଲାଗିଛି ସାଙ୍ଗେ ସାଙ୍ଗେ ଦେଖାହେଲା। ହେଲା, ଏଇଟା ହେଲା ମଣିଷର ଦୃଷ୍ଟି। ଭଗବାନଙ୍କ ଦୃଷ୍ଟି କଣ? ଯେତେ ଭୁଲ କରିଥା ଭଲ କୋଉଟା କରିଥା, ସେ ଭୁଲକୁ ଦେଖନ୍ତିନି, ଭୁଲକୁ ଦେଖନ୍ତିନି, ଭଲଟାକୁ ଦେଖନ୍ତି। 100ରୁ 99 ଭୁଲ କରିଛି, ଗୋଟେ ଭଲ କରୁଛି, ଭଗବାନ ସେ ଗୋଟେ ଭଲକୁ ନେଇକି ଆମକୁ ଉଠେଇବେ। ଆଉ ମଣିଷ 100ରୁ 99 ଭଲ କରିଥିବା, ଗୋଟେ ଖରାପ କରିଛି, ସେ ଗୋଟେ ଖରାପ ଏତେ ଡିମାଣ୍ଡ କରିବ, ଏତେ ନେଇ କରିବ, ଆଉ ସମାଜରେ ମୁଣ୍ଡ ଟେକି ଚାଲେ। ଇଏ ହଉଛନ୍ତି ସେଇ ମା। ଯେତେ ଭୁଲ କଲେ ବି ସେ ଆମକୁ ଦଣ୍ଡ ଦିଅନ୍ତି ନାହିଁ। ଆଉ ଦେବାଦେବୀ ତାଙ୍କର ଯୋଉ ଚିକେନ ମଟନ ନ ମିଳୁଛି, କଣ ଝାଡା ବାନ୍ତି ସବୁ କରନ୍ତି। ଯଦି ଆମେ ମାନସିକ କରୁଛୁ ଚିକେନ ଦବୁ ବୋଲି, ମଟନ ଦବୁ ବୋଲି, ବୋଦା ଖାସି ସବୁ ବଳି ପକଉନା, କୁକୁଡ଼ା ବଳି ସବୁ ପକଉନା, ମାନସିକ କରୁଛୁ କୁକୁଡ଼ା ବଳି ଦେବି, ଏସବୁ ଚିକେନ ମଟନ। ତେଣୁ ଆମେ ଏଇ ଯୋଉ ଆମର ତୁଚ୍ଛ କାମନାକୁ ଚରିତାର୍ଥ କରିବା ପାଇଁ ଆମେ ଦେବାଦେବୀଙ୍କ ପାଖରେ କିଛି କିଛି ମାନସିକ କରିଥାଉ। ତୁଚ୍ଛ କାମନାକୁ ଆମେ ସାଟିସ୍ଫାଏ କରିବା ପାଇଁ ଦେବାଦେବୀ ଅଛନ୍ତି, ମା ଆମକୁ ସେଇ କଣ। ଆଚ୍ଛା, ମଣିଷ ଏପର୍ଯ୍ୟନ୍ତ ଯାହା ଯାହା କରୁଛି, କୋଉ ଲୋକ ଦୁଃଖ ଚାହୁଁଛି? କେହି ଚାହୁଁଛି ଦୁଃଖ? କୋଉ ଲୋକ ରୋଗ ଚାହୁଁଛି? କେହି ରୋଗ ଚାହୁଁନାହାନ୍ତି। କେହି ଲୋକ ଯନ୍ତ୍ରଣା ଚାହୁଁଛନ୍ତି? କେହି ଚାହୁଁନାହାନ୍ତି। କିନ୍ତୁ ନ ଚାହୁଁଥିବା ଜିନିଷ କେତେ ସୁନ୍ଦର ଭାବରେ ଆମେ ପାଉଛୁ। ଚାହୁଁଥିବା ଜିନିଷ ମିଳୁଛି? ଚାହୁଁଥିବା ଜିନିଷ ମିଳୁଛି କି? ମିଳୁନି। ତେଣୁ ଆମେ ଯୋଉ ପ୍ରକାର ଚେତନାର ସ୍ଥିତିରେ ଅଛୁ, ଏଠି ଆମେ ଦୁଃଖ ଭୋଗ କରିବାକୁ ବାଧ୍ୟ, ରୋଗ ଭୋଗ କରିବାକୁ ବାଧ୍ୟ। କାହିଁକି? ପୃଥିବୀରେ ଅଛୁ ନା ପୃଥିବୀ ବାହାରକୁ ପଳେଇ? ପୃଥିବୀରେ ଯେହେତୁ ମାଧ୍ୟାକର୍ଷଣ ଅଛି, ଆଉ ଯୋଉଠି ଡେଇଁଲେ ବି ଯାହା ପକେଇଲେ ବି ଉପରୁ ଫୋପାଡ଼ିଲେ ସେ ତଳକୁ। ଯଦି ଆମେ ଚନ୍ଦ୍ରପୃଷ୍ଠକୁ ପଳେଇବା, ଗଲା ଡେଉଁଥିବା ତ ଲାଖିଥିବା ସେ, କାରଣ ତାର ମାଧ୍ୟାକର୍ଷଣ ପ୍ରଭାବ ନାହିଁ। ତେଣୁ ପୃଥିବୀରେ ରୋଗ ଅଛି, ଆମେ ପୃଥିବୀରେ ଅଛୁ, ଆମକୁ ରୋଗ ହବ। ପୃଥିବୀରେ ଦୁଃଖ ଯନ୍ତ୍ରଣା ଅଛି, ଆମେ ପୃଥିବୀରେ ଅଛୁ, ଆମକୁ ଦୁଃଖ ଯନ୍ତ୍ରଣା ଆସିବ। ପୃଥିବୀରେ ମୃତ୍ୟୁ ଅଛି, ଆମେ ପୃଥିବୀରେ ଯେହେତୁ ଅଛୁ, ଆମକୁ ମୃତ୍ୟୁ ଆସିବ। ଯଦି ପୃଥିବୀକୁ ବଦଳାଇବା କଥା କେହି ଚିନ୍ତା କରିଥାଏ, ସେ ହେଉଛନ୍ତି କେବଳ ପୃଥିବୀରୁ ଦୁଃଖକୁ ଦୂର କରାଯିବ। ଆଜି ପର୍ଯ୍ୟନ୍ତ କେହି କହିଛନ୍ତି ପୃଥିବୀର ଦୁଃଖ ଦୂର ହୁଏ? ଆଚ୍ଛା, ଖାଲି କହିଦେଲେ ହବ କି? ମା ହେଲେ କ୍ରିୟାଶୀଳ ଶକ୍ତି, ଯେ କାର୍ଯ୍ୟରେ କରିକି ଦେଖା। ଅନ୍ୟମାନେ କହିଦେବେ, ଉପଦେଶ ଦେଇଦେବେ, ହେଲା, କରିବ କି? ମା ହଉଛନ୍ତି ପରମଙ୍କର କ୍ରିୟାତ୍ମିକା ଶକ୍ତି। ସେ ମାନବ ରୂପରେ ଆମ ପାଇଁ ମା ହେଇଛନ୍ତି। ତେଣୁ ସିଏ ଫଟୋ ଭିତରେ ସୀମିତ ନୁହନ୍ତି, ରୂପ ଭିତରେ ସୀମିତ ନୁହନ୍ତି। ତାହେଲେ ଆମେ ଫଟୋ କାହିଁ ରଖିଛୁ? ଆମେ ଧୂପ କାହିଁ ଦଉଛୁ? ଯଦି ଫଟୋର ଆବଶ୍ୟକ ନାହିଁ, ଧୂପର ଆବଶ୍ୟକ ନାହିଁ, ଫୁଲର ଆବଶ୍ୟକ, ତାହେଲେ ଦଉଛୁ କାହିଁକି? ଯଦି ସେ ସ୍ୱୟଂ ଆଦିଶକ୍ତି ଆଦିମାତା, ତାଙ୍କ ପାଖରେ ଆମର ଭକ୍ତି, ମା ନିଜେ ସ୍ୱୀକାର କରିଛନ୍ତି ମୋ ଫଟୋରେ ମୋ ଶକ୍ତି। ଶ୍ରୀଅରବିନ୍ଦ ସ୍ୱୀକାର କରିଛନ୍ତି ମୋ ଫଟୋ ପଶ୍ଚାତରେ ମୋର ଶକ୍ତି ଅଛି। ଯେହେତୁ ମୋ ଫଟୋ ପଶ୍ଚାତରେ ମୋ ଶକ୍ତି ଅଛି, ତେଣୁ ଆମେ ସେ ଶକ୍ତି ପାଖରେ ଯଦି ନିଜକୁ ନିବେଦନ କରିବା, ସେ ଶକ୍ତି ଆମ ଭିତରକୁ ସଞ୍ଚରି ଆସିବ। ଗୋଟେ ବଡ ଲୁହା ଚୁମ୍ବକ, ଗୋଟେ ଲୁହା କଣ୍ଟାଟେ ବାରମ୍ବାର ଘଷିବ, ଗୋଟେ ବଡ ଚୁମ୍ବକ, ତା ଦେହରେ ଲୁହା କଣ୍ଟାଟା ବାରମ୍ବାର ଘଷିବ, କଣ ହବ? ତା ଲୁହା ହେଇକି ନା ଚୁମ୍ବକ ହେଇଯିବ? ଚୁମ୍ବକ ହେଇଯିବ। ଠିକ ସେଇଭଳି ଯଦି ମା ହେଲେ ଶକ୍ତିମୟୀ, ପ୍ରେମମୟୀ, ଜ୍ଞାନମୟୀ, ଆନନ୍ଦମୟୀ, ଲାସ୍ୟମୟୀ, ହାସ୍ୟମୟୀ, ସବୁ କିଛି, ତାଙ୍କ ଶକ୍ତି ବିନା ସଂସାରରେ ପତ୍ରଟି ହଲିବ। ଆମକୁ କିଏ ଜନ୍ମ ଦେଲା? ଆମ ମା। ଆଉ ସେ ମା କିଏ ଜନ୍ମ ଦେଲା? ତା ମା। ତା ମା କିଏ ଜନ୍ମ ଦେଲା? ତା ମା। ତା ମା କିଏ ଜନ୍ମ ଦେଲା? ତା ମା। ତା ମା କିଏ ଜନ୍ମ ଦେଲା? ତା। ଏମିତି ମୂଳରେ କିଏ ଜନ୍ମ ଦେଲା? ମୂଳରେ ଯୋଉ ମା ସବୁ, ସେଇ ମା କିଏ? ଭଗବାନ ଅନ୍ୟ କିଏ? ଯଦି ଦିବ୍ୟ ଜନନୀ ମୂଳ, ତାଙ୍କ ପିଲା ଗୁଡା କଣ ହେବେ? ଦିବ୍ୟ ନା ଅଦିବ୍ୟ? ଗାଈ ପାଖରୁ ଛେଳି ଛୁଆ ଜନ୍ମ ହଉଛି, କୁକୁରଠୁ କୁକୁର ଛୁଆ ଜନ୍ମ ହବ ନା ବିଲେଇ ଛୁଆ ଜନ୍ମ ହବ? ଆଉ ଭଗବାନ ଆମେ ଜନ୍ମ ହେଇଛୁ, ତାହେଲେ ଆମେ କୋଉ ପ୍ରକାର ପିଲା? ଭଗବାନ ଜାଣିପାରୁଛୁ କି? ଆମେ ଭଗବାନ ପିଲା ବୋଲି ଜାଣିପାରୁଛୁ। କଣ କହୁଛୁ? ମୁଁ ମଣିଷ, ମୁଁ ଜଣେ IAS officer, ମୁଁ ଜଣେ OAS officer, ମୁଁ ଜଣେ ଟିଚର, ମୁଁ ଜଣେ ଲେକ୍ଚର, ମୁଁ ଜଣେ ପ୍ରଫେସର, ମୁଁ ଜଣେ ବ୍ୟାଙ୍କର, ବୁଝିପାରୁଛି? ଏଇଭଳିଆ ପରିଚୟ ନେଇକି ଆମେ ଅଛୁ, ବୁଝିପାରୁଛି? ଏଇଟା କଣ ଆମ ପରିଚୟ? ଆମର ଅସଲ ପରିଚୟ କାହା ପାଖରେ? ମାଙ୍କ ପାଖରେ। ତେଣୁ ଯିଏ ଆମକୁ ସଂସାରକୁ ଆଣିବାରେ ଇଚ୍ଛା କରିଥିବାରୁ ଆମେ ଆସିଛୁ। ଯୋଉ ପ୍ରକାର ସେ ତିଆରି କରିଛନ୍ତି, ଆମେ ସେଇ ପ୍ରକାର କାମ କରୁଛୁ। ଆଚ୍ଛା, ସମସ୍ତେ ତ ବଡ ବଡ ଲୋକ ହେଇଯାଆନ୍ତି, ଅଲଗା ଅଲଗା କାହିଁକି ହଉଛନ୍ତି? ତେଣୁ ମା ଯାହାକୁ ଯେମିତି କରି ଗଢିବାକୁ ଇଚ୍ଛା କରିଛନ୍ତି, ଆମେ ସେଇ ପ୍ରକାର ହଉଛୁ। ତେଣୁ ମାଙ୍କ ଇଚ୍ଛା ବ୍ୟତିରେକେ ସଂସାରରେ ଯେହେତୁ କିଛି ହଉନାହିଁ, ତେଣୁ ମା କେମିତି ହେଇଥିବେ? ସବୁ କରିପାରିବେ ଲୋକ।
ଯେ ସବୁ କରିପାରିବାର ଲୋକ, ଯେ ସବୁ କରିପାରୁଛନ୍ତି, ସେ ହଉଛନ୍ତି ମା। ତେଣୁ ମା ସହିତ ଯେହେତୁ ଆମର ସମ୍ପର୍କଟା ଅଧିକ ଘନିଷ୍ଠ, ତେଣୁ ସେ ମା ହେଇକି ଆସିଛନ୍ତି। ଆଗରୁ ଆମେ କଣ କରୁଥିଲୁ? ଦେବାଦେବୀଙ୍କୁ ପୂଜା କରୁଥିଲୁ। ଆମ ଭିତରେ ଗୋଟେ ନିୟମ ଥିଲା, ଗୋଟେ ଧାରା ଥିଲା, ଆଉ ପୁଣି ଗୋଟେ ଭୟ ବି ଥିଲା। ଲୋକେ ମନ୍ଦିର ବା ଭଗବାନ ଡାକନ୍ତି, କଣ ପାଇଁ ଡାକନ୍ତି? ଦିଟା କାରଣ। ଗୋଟେ ହେଲା ଭୟରେ, ଆଉ ଗୋଟେ ହେଲା ଲାଳସା। ଭୟରେ କେମିତି? ଆମ ଘରେ ସେ ଶନି ଠାକୁର ରଖିଥିଲେ, ମଙ୍ଗଳା ଠାକୁର ରଖିଥିଲେ, ଆମେ କିଏ ପୂଜା କରୁନୁ। ଆମ ଘରେ ଡେଲି ତେରେ ମେରେ ହଉଛନ୍ତି, ବୋଧେ ସେ ମଙ୍ଗଳା ଉପଦ୍ରବ ହେଲେ ନା କଣ, ପୂଜା ତ ହଉନି ନା, ଆଉ ଆମେ କିଏ ପୂଜା କରୁନୁ। ସେ ବୋଧେ ବିଗିଡି ବୁଡା ଗଲେ, ସେ ଶନି ବୋଧେ ରାଗି ଯାଇଛନ୍ତି, ଆମ ସମସ୍ତଙ୍କର ଖାଲି ଉଠ ପଡ ହଉଛି ଶନି ଦଶା। ତେଣୁ ଭୟରେ ଚାଲ ସେ ଶନି କୋଉଠି ମନ୍ଦିର ଅଛି ଚାଲ ଯିବା। ଗଲୁ ଆମେ ଶନି ଠାକୁର ପୂଜା। ଆଚ୍ଛା, ଶନି ଠାକୁର ପୂଜା କଲେ ତାହେଲେ ତ କାହାର ଶନି ଦଶା ପଡନ୍ତା? ଯଦି ସେଇ ଶନି ଠାକୁର କହିଲେ ସବୁ ସ୍ୱର୍ଗକୁ ପଳେଇଥାନ୍ତେ, ସ୍ୱର୍ଗରେ ଜାଗା ହୁଅନ୍ତା ତ? ଯଦି ଏମିତି ଦେବାଦେବୀକୁ ପୂଜା କରିକି ଆମେ ସ୍ୱର୍ଗଗାମୀ ହଉଥାନ୍ତେ, ସ୍ୱର୍ଗରେ ଜାଗା ଥାନ୍ତା ନା? ସ୍ୱର୍ଗ ତ ହାଉସଫୁଲ ହେଇଯାନ୍ତା। ବର୍ତ୍ତମାନ ସ୍ୱର୍ଗ ଫାଙ୍କା ଅଛି ନା ନାଇଁ ଦେଖ। ତାହେଲେ ଆମେ କହୁଛୁ ଏଇଭଳି ଭାବରେ ପଳେଇବୁ ସ୍ୱର୍ଗକୁ, ମୋଟେ ନୁହଁ। ଏ ସଂସାରରେ ଆମେ ରୂପାନ୍ତର ବଦଳିବୁ। ସାଁବଳା ଦେଖିଛନ୍ତି? ସାଁବଳାକୁ ଗଛ କେବେ welcome କରିବା? ଆମ ଗଛରେ ବସ କହିବ? ଯୋଉ ଗଛରେ ସେ ବସିବ ସେ ଗଛ ଗଲା, ସେ ପତ୍ର ସେ କାହିଁକି ନୁଣ୍ଡି କରିଦବ, ଗଛ ଆଉ ବଢିପାରିବ। ତେଣୁ ଗଛ ତାକୁ କିଏ welcome କରିବ? ପ୍ରଜାପତି କି? ପ୍ରଜାପତି ଗଛ ଡାକିବ ନା ନାଇଁ? ପିଲାମାନେ ତା ପାଖକୁ ଦୌଡ଼ି ଦୌଡ଼ିକା ଛପି ଛପି ଟିକେ ଧରିବେ ନା ନାଇଁ? ଆଉ ପ୍ରଜାପତିଟା କୋଉଠି ତିଆରି ହେଇଛି? ସାଁବାଳରୁ। ସାଁବାଳରୁ ପ୍ରଜାପତି। ଆମେ ସାଁବାଳ ହବା ନା ପ୍ରଜାପତି କଣ ହବା? ଆମେ ସବୁ ବୁଢା ବୁଢା ସାଁବାଳ ହେଲା। ତେଣୁ ଆମ ଭିତରେ ସେଇ ଲୋମ ସାଲୁ ସାଲୁ ହେଇକି ଅଛି, ସେ ଲୋମ ଉପୁଡିନି କି ପ୍ରଜାପତି ଭଳିଆ ଅତି ଚିକିଣିଆ ସୁନ୍ଦରିଆ ଆମେ ହେଇନୁ। ତେଣୁ ଗଛ ଆମକୁ ଡାକୁଛି। ତେଣୁ ସାଁବାଳରୁ ପ୍ରଜାପତି ହବା କାମ କରିବ କି? ତେଣୁ ଯିଏ ଆମକୁ ରୂପାନ୍ତର କରିବେ, ବଦଳେଇବେ, ସେ ହଉଛନ୍ତି ଦେବାଦେବୀ ମାନେ। ଆମକୁ ବଦଳେଇ ପାରିବେନି। ବାଡ଼ାନ୍ତ ମୁଣ୍ଡ ଦେଖିବା, ମୁଣ୍ଡ ବାଡ଼େଇ ବାଡ଼େଇକା ସେ ଜୀବନଟା ଦେଇଦେବେ, ମୋ ରାଗ ଗୁଣଟା କମା, ନହେଲେ ମୁଁ ଏଠି ତ ଛାଡିକି ଯିବି। ଯଦି ମୁଣ୍ଡଟା ବାଡ଼େଇ ବାଡ଼େଇକା ଏଠି ଜୀବନ ଦେଇଦେବେ ବି, ସେ ଦେବାଦେବୀ ହଲଚଲ ହେବେ। ହେଲା, ଯଦି ସେମିତି ହଉଥାନ୍ତା ତାହେଲେ ସବୁ ମଣିଷ ମାନେ ପୁରା ସାଧୁ ହେଇଯାଇଥାନ୍ତେ, ଆଉ ଏ ପୋଲିସ ଷ୍ଟେସନ ନଥାନ୍ତା କି କ୍ରାଇମ ନଥାନ୍ତା। ହଉଛି ଲୋକ ତ କେତେ ପୂଜା କରୁଛନ୍ତି, କେତେ କଣ ସବୁ କରୁଛନ୍ତି, ସମସ୍ତ ଗୁଣ ତ ବଦଳି ହେଇଯାଇଥାନ୍ତା। ମନେ ରଖନ୍ତୁ ଭାଇ ବନ୍ଧୁ, ଯେଉଁମାନେ ବଦଳିବା ପାଇଁ ଅମଙ୍ଗ ସେମାନେ ପୂଜା କରିବେ। ଭଲ କି ବାକ୍ୟଟା ଶୁଣନ୍ତୁ, ଯେଉଁମାନେ ବଦଳିବା ପାଇଁ ଅମଙ୍ଗ ସେମାନେ ପୂଜା କରିବେ। ପୂଜାର ନିୟମ ଅଛି, ସେ ନିୟମଟା ବତେଇଥିବ କିଏ? ଆମ ଭିତରୁ ତ ବାହାର ନଥିବ ନା ନିୟମଟା, କିଏ ବତେଇଥିବ? ପୂଜକ, ଦେଉରୀ କି ନନା, କିଏ କଣ କହିছে ନନା ଏମିତି ଗୋଟେ ପୂଜା ଅଛି, କିଏ କଣ କରିବା? ହଁ, ସେମିତି ଆଣିବ, ନଡିଆ ଆଣିବ, ଅରୁଆ ଚାଉଳ ଆଣିବ, ଘିଅ ଆଣିବ, ଧୂପ ଆଣିବ, ବରକୋଳି ପତ୍ର ଆଣିବ, ସେ ଆଉ ସିନ୍ଦୁର ଆଣିବ, ସେ ଅଳତା ଆଣିବ, ଆଉ କଣ କଣ ଆଣିବ, କେତେ କଥା ଗୋଟେ ଲମ୍ବା ଲିଷ୍ଟ ଦେଇଥିବ। ଆମେ ଯେ ପୂଜା ଦୋକାନରୁ କିଣିକି ଆଣିଥିବା। ତାପରେ ସେ ଯେମିତି ପୂଜା କରୁ ହେଲା, ଆମେ ପୂଜା ଭିତରେ ସୀମିତ ହେଇଯାଉଛୁ। ପୁଣି ପୂଜା ସେତେବେଳେ କରିବେ, ତାଙ୍କର ଯୋଉ ମନ୍ତ୍ର ଉଚ୍ଚାରଣ କରାଯାଏ, ଯଦି ତାଙ୍କ ଭିତରେ ସେ ପ୍ରକାର ସିଦ୍ଧ ଭାବନା ନାହିଁ, ମନ୍ତ୍ର ସିଦ୍ଧ ଯଦି ସେ ନୁହନ୍ତି, ରିଏଲ ଯଦି ତାକୁ ନେଇକି ସେ ବଞ୍ଚି ନାହାନ୍ତି, ତାଙ୍କ ମନ୍ତ୍ରର କିଛି ବି ପ୍ରଭାବ ନାହିଁ ହେଲା, କିଛି ପ୍ରଭାବ ନାହିଁ। କାହିଁକିନା ମନ୍ତ୍ର ଶକ୍ତି ଦ୍ଵାରା ସେ ଯୋଉ ଇଷ୍ଟଙ୍କୁ ସେ ପ୍ରାର୍ଥନା ଜଣାନ୍ତି, ମନ୍ତ୍ର ଉଚ୍ଚାରଣ କରିକି ଆବାହନ କରନ୍ତି, ସେଠି ସେ ପ୍ରକାଶିତ ହୁଏ। ଆଉ ଆଜିକାଲି ନନାମାନେ ତ ଯୋଉ ପ୍ରକାର, ଯଦି ଗୋଟେ ଗଣେଶ ପୂଜା କି ଗୋଟେ ସରସ୍ୱତୀ ପୂଜା ଅଛି, 15 କି 20 କଲ୍ ଥିବ, ହଁ ଏଇଟା ରେଡି କରିଥା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ, ଏଇ ସଇଲା 10 ମିନିଟ୍ ଗଲିଣି ପୁରା ବାଟ ହେଇଛି, ବୁଝିଗଲା। ଏମିତି କହିକି ସେ କଣ କରିଥିବେ, କଣ କଣ ସ୍ୱାହା ସ୍ୱାହା କରିଦେଇକିରି ଦିଅ ଦିଅ ଶୀଘ୍ର ଶୀଘ୍ର ତମ ପୂଜା କର, ମୋର ଆହୁରି କେତେଟା କଲ୍ ଅଛି। ତେଣୁ ଅଧଘଣ୍ଟେ ବି ଲାଗିବନି କୌଣସି ଗୋଟେ ଜାଗାରେ ସରସ୍ୱତୀ ପୂଜା, ଗଣେଶ ପୂଜା କି ଦୁର୍ଗା ପୂଜାରେ। ସେଥିପାଇଁ କାରଣ ତାର 15 20 ତାର ପୂଜା ଥିବ। ତାହେଲେ ସେଇ ଯୋଉ ପୂଜାରେ କଣ ଦୁର୍ଗା ମାତା କି ସରସ୍ୱତୀ ଦେବୀ କି ଗଣେଶ ସେଠି କଣ ପ୍ରତିଷ୍ଠିତ ହେଇଯାଉଛନ୍ତି? ଆଉ ଗଣେଶ ପୂଜା ଦିନ ଆମେ ଯୋଉ ଗଣେଶଙ୍କୁ ତିଆରି କଲୁ, ସବୁ କାରିଗର ତିଆରି ହେଲା। ଆଚ୍ଛା, କାରିଗର ତା ଚେତନାର ଗୋଟେ ପ୍ରଭାବ ଅଛି। କାରିଗର ଯୋଉ ମୂର୍ତ୍ତିଟା ଗଢୁଛି, ସେଠି ଗଞ୍ଜେଇ ଟାଣି ଦେଇକିରି ଆଙ୍କିଥିବ, କି ମଦ ଟିକେ ପିଇ ଦେଇକି ଯଦି ମୂର୍ତ୍ତିଟା ଗଡ଼ିଥିବ, ଆମେ ଯିବୁ ସେଇ ମୂର୍ତ୍ତି ପାଖରେ ମୁଣ୍ଡ ନଇବୁ, ଭାବ ନିବେଦନ କରିବୁ। ତାର ଯୋଉ ଚେତନା ସେ ମୂର୍ତ୍ତିରେ ଅଛି, ସେଇ ଚେତନାକୁ ଯେତେବେଳେ ଆମେ ଭାବ ନିବେଦନ କଲୁ, ଆମ ପାଖକୁ ସଂକ୍ରମିତ ହେଇକି ଆସିବ। ତେଣୁ ଯୋଉମାନଙ୍କୁ ଆମେ ପୂଜା କରୁଛୁ, ଧର ଶିବ, ଆଉ କିଏ ଦେଖିଛି କଣ ନା ଦେଖିବା ଶିବଙ୍କ ଫଟୋ ଏମିତି, ଆଉ ତାଙ୍କର ମାନେ ମୁଣ୍ଡରେ ଏମିତି ଜଟା ଥିବ, ଆଉ ବେଲ୍ଟ ନଥିଲା ତ ସାପକୁ ବେଲ୍ଟ କରିକି ବାନ୍ଧିଦେଲେ, ଆଉ ବେକରେ ଗୋଟେ ସାପକୁ ଘୁରେଇ ଦେଲେ, ଯେମିତି ଆଉ କେହି ତା ପାଖରେ ଡରିକି ଗୋଟେ ତ୍ରିଶୂଳ ଧରିଛନ୍ତି। ଆଚ୍ଛା, ଏଇଭଳିଆ ରୂପଟା ପ୍ରକୃତରେ ଦେଖିଛି କିଏ? କିଏ ଦେଖିଛନ୍ତି? ତାହେଲେ ଏଇ ଯୋଉଟା ଅଙ୍କା ଯାଇଛି, ତାକୁ ଜଣେ ଶିଳ୍ପୀ ତା କଳ୍ପନାରେ ଆଙ୍କିଛି, ତାକୁ ଆମେ ପୂଜା କଲୁ। ଜଣେ ନା ଲକ୍ଷ୍ମୀ ପୁରାଣ ତା ମନରୁ କିଛି ଗୋଟେ ଲେଖି ପକେଇଲା, ଲେଖିଦେଲା ଲକ୍ଷ୍ମୀ ପୁରାଣ ବୋଲି, ତାକୁ ଲୋକେ 5 ଟଙ୍କା ଲେଖା, ବହୁତ ଶସ୍ତାରେ ମିଳୁଛି, ଲୋକେ କିଣିବେ ନା ନାହିଁ? ପୁଣି ଗୁରୁବାରିଆ ତାକୁ ବସିକି ପଢ, ମାଣବସା ଓଷା ଲେଖା, ଲୋକେ ପଢିଲେ। ପୁଣି ସେଠି ଯାହା ଲେଖା ହେଇଥିବ, ଏ ବା ବହିରେ ଲେଖା ହେଇଛି। ଆରେ ଯିଏ ଲେଖିଲା ବହିରେ ସିଏ କେତେ ସିଦ୍ଧ, ସିଏ କେତେ ସାଧକ, ସିଏ ତାର ବେପାର ଉଦ୍ଦେଶ୍ୟରେ କଣ ଗୋଟେ ଇଆଡୁ ସିଆଡୁ କଲେକ୍ସନ କରିକି ଲେଖିଲା, ତା ମନରୁ କିଛି ଲେଖିଲା, ଆମେ ତାକୁ ବସିକି ଘୋଷିଲୁ, ପଢିଲୁ, ଘୋଷିଲୁ, ତାପରେ କହିଲୁ ବହିରେ ଏହା ଲେଖା ହେଇଛି, ସେଟା ଆମେ ସେଇଟା। ତେଣୁ ସମାଜ ଉପରେ ତାର ଇମ୍ପାକ୍ଟ ପଡିବ ନା ନାହିଁ? ପଡିବ। ତେଣୁ ଏଇ ପ୍ରକାର କେତେ ଗୁଡେ ଚିରାଚରିତ ଢାଞ୍ଚାକୁ ଆମେ ଏପର୍ଯ୍ୟନ୍ତ ଗ୍ରହଣ କରି କରି, ତେଣୁ ପୁରାତନକୁ ଆମେ ଛାଡି ପାରୁନୁ, ପରମ୍ପରାକୁ ଆମେ ଛାଡି ପାରୁନୁ, ନୂତନତା ଆମ ଭିତରେ ପ୍ରକାଶ ହେଉଛି। ଏଇ ମା ସେଥିପାଇଁ ଆସିଛନ୍ତି, ପରମଙ୍କର ଶକ୍ତିକୁ ନେଇକି ସେ କାର୍ଯ୍ୟ କରୁଛନ୍ତି, ପରମ ଯୋଉ ପ୍ରକାର ଇଚ୍ଛା କରୁଛନ୍ତି ସେ ସେଇ ପ୍ରକାର। ତେଣୁ ଏ ମାଙ୍କୁ ଯେ ଥରେ ଡାକିଛି, ଭାଇ ଭଉଣୀ ମାନେ ମନେ ରଖିବା, ସେ ଯୁଆଡେ ଯୁଆଡେ ଯାଇଥିଲେ ତା ପ୍ରୋଟେକ୍ସନ ନିଶ୍ଚିତ, ସୁରକ୍ଷା ତାର ନିଶ୍ଚିତ। ମା ସେଇଥିପାଇଁ ଲେଖିଲେ, if something wrong happens, at once repeat my name, ମା ମା ମା। ଯଦି କିଛି ଅସୁବିଧା ଦେଖା ଦିଏ, ତେବେ ସଙ୍ଗେ ସଙ୍ଗେ ମୋର ନାମ ମା ମା ଜପ। ତେଣୁ ଆମ ଜୀବନରେ ଯଦି କିଛି ଅସୁବିଧା ଆସିକି ଦେଖା ଦଉଛି, ହଁ ଆମେ ସବୁ ଭଲ ପିଲା ଗୁଡାକ, ଆମ ଜୀବନରେ ଜମା ଅସୁବିଧା ନାହିଁ, ଏମିତି ଅଛନ୍ତି କି? ଅଛନ୍ତି ଏମିତି? ଆମେ ସବୁ ଭଲ ପିଲା, ଆମ ଜୀବନରେ ଗୋଟେ ଅସୁବିଧା ଆସୁଛି, ଏମିତି ଅଛନ୍ତି? ତେଣୁ ଆମ ଜୀବନରେ ନିଶ୍ଚିତ ସବୁବେଳେ ଅସୁବିଧା। ଯେହେତୁ ଆମ ଜୀବନରେ ନିଶ୍ଚିତ ସବୁବେଳେ ଅସୁବିଧା ଅଛି, ତେଣୁ ଅସୁବିଧା ଭିତରେ କଣ ଅଛି? ସକଳ ପରିସ୍ଥିତିରେ ଆମେ କେମିତି ସ୍ଥିର ରହିପାରିବା, ନିଜକୁ କେମିତି ସଂଯମୀ କରିପାରିବା, ଆତ୍ମଜୟୀ କେମିତି ହେଇପାରିବା, ସରଳ କେମିତି ହେଇପାରିବା, ଅକପଟ କେମିତି ହେଇପାରିବା, ନିରହଙ୍କାର କେମିତି ହେଇପାରିବା, ନିସ୍ୱାର୍ଥପର କେମିତି ହେଇପାରିବା, ଆତ୍ମଜୟୀ କେମିତି ହେଇପାରିବା, ଉଦାର କେମିତି ହେଇପାରିବା, ସହିଷ୍ଣୁ କେମିତି ହେଇପାରିବା, ଧୈର୍ଯ୍ୟଶୀଳ କେମିତି ହେଇପାରିବା ଏବଂ ଅଧ୍ୟବସାୟୀ କେମିତି ହେଇପାରିବା, ସଂକଳ୍ପ କେମିତି ହେଇପାରିବା, ସତ୍ୟନିଷ୍ଠ କେମିତି ହେଇପାରିବା, କିଏ କରିବ? ଦେବାଦେବୀ କରିବେ? ଯେ ମୁଁ ଯଦି ସରସ୍ୱତୀଙ୍କ ପାଖରେ ଦିଅ, ସରସ୍ୱତୀ କଣ କହିବେ? ମୋ ଡିପାର୍ଟମେଣ୍ଟ ବର୍ତ୍ତମାନ ବଦଳି, ମୁଁ ବିଦ୍ୟାର ଡିପାର୍ଟମେଣ୍ଟଟା ନେଇଛି, ତମର ଯଦି ବିଦ୍ୟା ଦରକାର ଅଛି କୁହ। ଆଉ ଲକ୍ଷ୍ମୀଙ୍କୁ ଯଦି ମାଗିବା ମତେ ବିଦ୍ୟା ଦିଅ, ସେ ନା ନା ମୋ ଡିପାର୍ଟମେଣ୍ଟ, ମୁଁ ସେ ଡିପାର୍ଟମେଣ୍ଟର ନୁହଁ, ତମେ ଯାଅ ସେଇ ଡିପାର୍ଟମେଣ୍ଟର କିଏ ଇନଚାର୍ଜ ତାଙ୍କୁ ମାଗିବ। ତେଣୁ ଆମେ ବିଦ୍ୟା ଇନଚାର୍ଜ ଯିଏ ସରସ୍ୱତୀ ତାଙ୍କ ପାଖକୁ ଯିବା, ଧନ ଇନଚାର୍ଜ ଲକ୍ଷ୍ମୀ, ଆମେ ତାଙ୍କ ପାଖକୁ ଯିବା। ତେଣୁ ଏଇଭଳି ବିଭିନ୍ନ ଦେବାଦେବୀଙ୍କୁ ମା କଣ କରୁଛନ୍ତି, ପର୍ଟିକୁଲାର ଗୋଟେ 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 ଦାୟିତ୍ୱ ଦେଇଦେଇଛନ୍ତି। ସଂସାରରେ ସେ ଫିକ୍ସ ଗୋଟେ କାମ କରିବେ, ଅଲଗା କାମ କିଛି କରିପାରିବେ। ଆଉ ସବୁଠୁ ବଡ କଥାଟି ହେଲା, ଦେବାଦେବୀ ମାନଙ୍କଠୁ ଆମେ ଉନ୍ନତ। ଭଲ କି କଥାଟି ଟିକେ ମନ ଦେଇକି ଶୁଣନ୍ତୁ। ଦେବାଦେବୀ ମାନଙ୍କ ଠାରୁ ମନୁଷ୍ୟ ମାନେ ଉନ୍ନତ। କାହିଁକି ଉନ୍ନତ? ଦେବାଦେବୀ ମାନଙ୍କର ଅନ୍ତରାତ୍ମା ନାହିଁ, ସେମାନେ ବଦଳି ପାରିବେ, ଫିକ୍ସ। କିନ୍ତୁ ମନୁଷ୍ୟ ଭିତରେ ଅନ୍ତରାତ୍ମା ଅଛି। ଯେହେତୁ ମନୁଷ୍ୟ ଭିତରେ ଅନ୍ତରାତ୍ମା ଅଛି, ସିଏ ଚାହିଁଲେ ଏ ଅନ୍ତରାତ୍ମାର ସଂସ୍ପର୍ଶରେ ଆସିଲେ ସେ ବଦଳିବ, ଦିବ୍ୟ ହେଇଯିବ, ଭଗବାନ ହେଇଯିବ। କିନ୍ତୁ ଦେବାଦେବୀ ମାନେ ହେଇପାରିବେ, ସେ ଫିକ୍ସଡ ହେଲା। ଦେବାଦେବୀ ମାନେ ଆମେ ପୂଜା କରୁଛୁ, ତାଙ୍କ ଭିତରେ କୋଉ ପ୍ରକାର କପଟ ବୁଦ୍ଧି ଥାଏ, ମୁଁ ଖାଲି ଛୋଟିଆ ଉଦାହରଣ। ଆପଣ ସବୁ ଶୁଣିଥିବେ ନିହାତି, ଅସୁର ଦେବତାଙ୍କ ଭିତରେ ବରାବର ଲଢେଇ, ଅସୁର ଆଉ ଦେବତାଙ୍କ ଭିତରେ ବରାବର। ତେଣୁ ଅସୁର ମାନେ ପ୍ରାର୍ଥନା କରିବେ, ଦେବତା ମାନେ।
କରିବେ। ଦେବତାମାନଙ୍କର ଈର୍ଷା ଅସୁରମାନଙ୍କ ପ୍ରତି। ଯଦି ସେମାନେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିକି ବର ଯଦି ମାଗିନେଲେ, ଜିତିବାର ବରଟା ଗଲା ଆମ ଫ୍ୟୁଜ, ଆମେ ଆଉ କିଛି କରିପାରିବୁନି। ତେଣୁ ସେମାନେ ଯଦି ତପସ୍ୟା କରିପାରିବେ ନାହିଁ, ତାଙ୍କ ତପସ୍ୟା ସିନା ସିଦ୍ଧ ହେଲେ ବ୍ରହ୍ମା ଖୁସି ହେଇକିରି ବର ଦେବେ। ତପସ୍ୟା ସେ ଯେମିତି କରିପାରିବେ, କଣ କରିବା? ଉର୍ବଶୀ ପଠା, ତାଙ୍କ ଆଗରେ ଡ୍ୟାନ୍ସ କରିବ। ସେ ମେନକାକୁ ପଠାଅ, ତାଙ୍କ ଆଗରେ ଡ୍ୟାନ୍ସ କରିବ। ଆଉ ତାଙ୍କ ଆଗରେ ଡ୍ୟାନ୍ସ କଲେ ଅଟୋମେଟିକ ତାଙ୍କ ଧ୍ୟାନ ଭାଙ୍ଗିବ, ତାପରେ ଆଉ ସିଦ୍ଧ ହେଇପାରିବେନି, ତାପରେ ଦ୍ୱିତୀୟ ବରଟା ଆମର। ଏଇ କୌଶଳ କିଏ କରନ୍ତି? ଦେବତାମାନେ। ତପସ୍ୟାରେ ତ ସିଦ୍ଧ ହେଇପାରୁନାହାନ୍ତି, ନିଷ୍ଠା ବଳ ତାଙ୍କ ପାଖରେ ନାହିଁ। ତେଣୁ କ୍ରିକେଟ ପଲିସି ତାଙ୍କର ଏଇଟା। ସେ ଅସୁରମାନଙ୍କୁ ଯେମିତି ତପସ୍ୟାରେ ସିଦ୍ଧ ହେଇ ନପାରିବେ, ସେଥିପାଇଁ କଣ କରନ୍ତି ନା ତାଙ୍କ ତପସ୍ୟାକୁ ଭଙ୍ଗ କରିବା ପାଇଁ ଉର୍ବଶୀ, ମେନକା ଏ ପ୍ରକାର ପରୀମାନଙ୍କୁ ପଠେଇ ତାଙ୍କ ଆଗରେ ନୃତ୍ୟ କରେଇ ତାଙ୍କ ତପସ୍ୟାକୁ ଭଙ୍ଗ କରନ୍ତି। ଏଇଟା ହଉଛି ଦେବତାର ବୁଦ୍ଧି। କିନ୍ତୁ ତାଙ୍କର ଗୋଟେ ହୃଦୟ ଅଛି। କେମିତିଆ ହୃଦୟ ଅଛି? ଥରେ ଉଭୟ ଦେବତା ଅସୁରମାନେ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ବ୍ରହ୍ମା ଦେଖିଲେ ଦି ଜଣଙ୍କର କିଛି ଖରାପ ହେଇନି, ତେଣୁ ଉଭୟ ବର ପାଇବା ପାଇଁ ଯୋଗ୍ୟ। କନଫ୍ୟୁଜରେ ପଡିଲେ। ଆଚ୍ଛା ଦେଖ, ଲାଷ୍ଟ ଏଇଟା ଟେଷ୍ଟ ଯେ ତମମାନଙ୍କୁ ଗୋଟେ ଟେଷ୍ଟ ମୁଁ କରେଇବି। ଯାହା କହୁନାହାନ୍ତି ଏଇଟା ମୁଁ ଟେଷ୍ଟ କରିବି, ମୁଁ ଗୋଟେ ପାର୍ଟି ବ୍ୟବସ୍ଥା କରେଇବି ଆଉ ତମମାନେ ସବୁ ଆସିବ, ଭୋଜି ଖାଇବ, ତାପରେ ମୁଁ କାହାକୁ କଣ ଦବା କଥା ଦେବି। କିନ୍ତୁ କଣ୍ଡିସନ ଗୋଟେ ଅଛି। କଣ୍ଡିସନଟା କଣ ନା ତମମାନଙ୍କ ହାତରେ ସବୁ ଗୋଟେ ଗୋଟେ ବାଡି ବନ୍ଧା, ତାପରେ ତମକୁ ଯାହା ଦିଆଯିବ ଖାଇବା, ଆଉ ଯିଏ ଖାଇପାରିଲା ସେ ବର ପାଇବ। ତେଣୁ ଯେତେକ ଅସୁର ତାଙ୍କ ହାତରେ ସବୁ ଲମ୍ବା ଲମ୍ବା ଷ୍ଟିକ୍ ସବୁ ବାନ୍ଧିଆଗଲା ଭିଡିକି, ଯେମିତି ହାତଟା ଆଉ ବେଣ୍ଡ ହବନି ହେଲା। ତାପରେ ସବୁ କ୍ଷୀରି ବାଢିବାକୁ ଦେଲେ, କ୍ଷୀରି ଖାଇବାକୁ ଦେଲେ। ଆଚ୍ଛା, କ୍ଷୀରିଟା ତ ମୁହଁ ପାଖକୁ ନ ଆଣିଲେ ହବନି, ସେ ଆଉ ଏଟା ବାଡ଼ିରେ କେମିତି ଆସିବେ? ଆସିପାରିବେନି। ତେଣୁ ସବୁ କ୍ଷୀରିକୁ ଛାଟିବା ଆରମ୍ଭ କଲେ। ଇଏ ତାଠି ବାଜିଲା, ତାଠି ବାଜିଲା, ସେ ହାତ ସବୁ ଏମିତି ସିଧା ସିଧା ହଲଉଛି ନା, ବେଣ୍ଡ ହବନି ମୁହଁ ପାଖକୁ। ତେଣୁ ଇଏ ଏମିତି ଜୋରରେ ହଲେଇଲା ବେଳେ ତା ମୁଣ୍ଡରେ ଡାଇକି ବାଡେଇଲା। ହେଲା, କଣ ତୁ ମତେ ଦୁର୍ବଳ ଭାବିଲୁ, ମତେ କଣ ବାଡେଇ ପକଉଛୁ? ସେଠୁ ଉଠିଲା, ବାଡେଇଲା। ଏଇଭଳି ଇଏ ତାକୁ ବାଡା, ସିଏ ତାକୁ ବାଡା, ସେ ତାଙ୍କର ଗୋଟେ ବାଡା ବାଡି ପର୍ବ ଚାଲେ। ଭଗବାନ ଦେଖିଲା, ବଡ ଭଲ ହେଇଛି। ଦେବତା ଦେଖିଲେ, ଆରେ ଇଏ କିଏ? ସେ କଣ ପୁରା ଭୋଜି ମହଲଟା ପୁରା ଗଣ୍ଡଗୋଳର ମହଲ ହେଇଗଲାଣି। ହଉ ଠିକ ଅଛି, ତାହେଲେ ଆମ ଜିତିବାଟା ନିଶ୍ଚିତ। ତେଣୁ ଆମେ ଟିକେ ଟ୍ରିକ୍ କରିବା, ତାଙ୍କ ଭଳିଆ ଆମେ କରିବା। ସେ କଣ କଲେ, ଆମ ସେମାନଙ୍କର ବି ହାତ ବନ୍ଧା ହେଇଛି, ଆଉ ମୁଁ ସିନା ଖାଇପାରିବିନି, ମୋ ହାତ ବର୍ତ୍ତା ଆଣିପାରିବିନି, ମୋ ହାତରେ ତ ତା ମୁହଁ ପାଖକୁ ଯାଇପାରିବ ନା, ମୁଁ ନେବି ତାକୁ ଖୋଇଦେବି ଖା। ସେ ପୁଣି ଆଉ ଜଣେ ତା ସାଇଡ ଲୋକକୁ ତା ମୁହଁ ପାଖକୁ ନେଇ ଖା, ମୁଁ ଖାଇବିନି, ଅନ୍ୟ ଜଣକୁ ଖୋଇଦେବି। ସହଯୋଗ ଦେବତାଙ୍କ କ୍ଷେତ୍ରରେ ସହଯୋଗ ଗୁଣଟା ଦେଖି ବ୍ରହ୍ମା ନା ଏଇଟା ଠିକ, ଏମାନେ ପ୍ରକୃତରେ ହୃଦୟବାନ, ତେଣୁ ବର ଏମାନେ ପାଇବେ। ତେଣୁ ବର୍ତ୍ତମାନ ବରଟା କିଏ ପାଇବ? ଦେବତା ନା ଅସୁର? ଦେବତାମାନେ ପାଇବେ। ତେଣୁ ଦେବତାମାନେ କ୍ରିକେଟ ବୁଦ୍ଧି ଅଛି, କିନ୍ତୁ ମାନେ ଟ୍ରିକ୍ କରନ୍ତି। ସେଥିପାଇଁ କୁହାଯାଇଛି ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଆଉ ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବଜ୍ଞାନ। ହେଲା, ହୃଦୟରେ ବୁଦ୍ଧିରେ ଦେବ ଚରିତ୍ର ଦେବଜ୍ଞାନ, ଆଉ ପ୍ରାଣରେ ମନରେ ଅସୁରଙ୍କ ଭଳିଆ ଶକ୍ତି, ସେମାନେ ଭାରି ପରାକ୍ରମୀ। ତେଣୁ ଯୋଉମାନେ ମାଙ୍କୁ ଧରିବେ, ମୁଁ କହେ ସେମାନେ ସବୁ ଛୋଟିଆ ଛୋଟିଆ କୁନି କୁନି ହନୁମାନ। ହନୁମାନଙ୍କର କାମ କଣ? ହନୁମାନଙ୍କର କାମ ହେଲା ସେ କେବଳ ରାମଙ୍କୁ ମାରିବେ, ତାଙ୍କ ଆଗରେ ଆଉ ଯିଏ ଛିଡା ହଉ ସେ କେହି ନୁହଁ, ମାନିବେନି ଗାଡ଼ି, କେବଳ ହନୁମାନ ପାଖରେ ବେଣ୍ଡ। ହନୁମାନ କେବଳ ରାମଙ୍କ ପାଖରେ ବେଣ୍ଡ, ଆଉ କାହା ପାଖରେ ସେମାନେ ବେଣ୍ଡ। ତାଙ୍କ ପାଇଁ ରାମ ହଉଛନ୍ତି ବଡ। କାରଣ ହନୁମାନ ମାନେ କେବଳ ଯେହେତୁ ରାମଙ୍କୁ ମାନନ୍ତି, ରାମ ଛିଡା ହେଲେ ସବୁ। ସେଇଭଳି ମାଙ୍କ ପିଲାମାନେ କେବଳ ମା। କାରଣ ଏଇ ଯୋଉ ମା ସୃଷ୍ଟିର ଆରମ୍ଭରୁ ଅଛନ୍ତି, ପୃଥିବୀକୁ କିଏ ତିଆରି? ମା ତିଆରି। ଶିଉଳି, ଗଛ, ଲତା, ପଶୁ, ପକ୍ଷୀ, ବାନର, ମନୁଷ୍ୟ, ପୁଣି ମନୁଷ୍ୟ ପରେ ଆଉ ଏକ ମନୁଷ୍ୟ ହେଲା। ଥରେ ନାରଦ ମର୍ତ୍ତ୍ୟରେ ଭ୍ରମଣ କରୁଥିଲେ, ତାଙ୍କ ନଜରରେ ଗୋଟେ ଗେଣ୍ଡା ପଡିଲା। ଗେଣ୍ଡା ଦେଖିଛନ୍ତି ତ, ବଡ ଗେଣ୍ଡା। ସେ ଯୋଉ ଗେଣ୍ଡା ପଡିଲା, ବଡ ଗେଣ୍ଡାଟା, ତା ପିଠିରେ ଲେଖା ହେଇଛି ବୈକୁଣ୍ଠ ପ୍ରଭୁ। ନାରଦଙ୍କ ବିପି ଟିକେ ଫଟିକି ବଢିଗଲା। କଣ କଣ କଣ, ଗେଣ୍ଡା ବୈକୁଣ୍ଠ ପ୍ରାପ୍ତି କରିବ? ଭଗବାନଙ୍କର କାଲକୁଲେସନ, ସେ ସବୁବେଳେ ମିଷ୍ଟେକ୍ କରୁଛନ୍ତି। ଭାରତ ବର୍ଷରେ ମୁନି ଋଷି ମାନେ ତପସ୍ୟା କରି କରି ହୁଙ୍କା ପାଲଟିଗଲେ।
ସେମାନେ କେହି ବୈକୁଣ୍ଠ ପାଇବେନି। ତା ସ୍କେଲିଟନ ବନିଗଲେଣି ହିମାଳୟରେ ତପସ୍ୟା କରି କରିକା, ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାଣି। ଅଥଚ ଏଇ ଗେଣ୍ଡା ବୈକୁଣ୍ଠ ପ୍ରାପ୍ତି କରିବ। ଭଗବାନଙ୍କର ଇଏ କି କାଲକୁଲେସନ? ଏଟା ଭଗବାନ ପଚାରିବାକୁ ପଡିବ। ତମେ ଭଗବାନ ହିଁ ଯଦି ତମେ ମିଷ୍ଟେକ୍ କରିବ, ସାଧାରଣ ଲୋକ ତ ଆହୁରି ମିଷ୍ଟେକ୍ କରିବ। ତେଣୁ ସେ କଣ କଲେ? କାଳେ ଭଗବାନ ମଙ୍ଗିବେନି, ଆଜିକାଲି ଦୁନିଆ ନା, କାଳେ ମଙ୍ଗିବେନି, ପ୍ରମାଣ କାହିଁ? ତାହେଲେ ପ୍ରମାଣ ଖୋଜା ହବ। ସାଙ୍ଗ ନେଇକି ଯିବା, ଦେଖେଇବା, ଦେଖ, ଝୁଲା ଭିତରେ ପକେଇଲେ। ତାପରେ ଝୁଲାରେ ଧରି ଚାଲିଲେ ବୈକୁଣ୍ଠ। ବୈକୁଣ୍ଠ ଦେଖିଲେ ବେଶ ମାନେ ବ୍ରହ୍ମା, ଏଇ ଯୋଉ ନାରାୟଣ ତାଙ୍କର ପୁରା ବେଶ ଆରାମ କରୁଛନ୍ତି। ଏଇ ସମୟରେ ତା ନଜର ପଡିଲା, ଆଜି କଣ ନାରଦ କଣ ଏତେ ଜୋର ଷ୍ଟେପ ପକଉଛନ୍ତି, କଣ ହେଇଛି କି? ହଁ, କିଛି ଗୋଟେ ହେଇଛି। ଏତେ ଜୋର ତ ଦୁମ ଦୁମ କିଛି ଚାଲନ୍ତିନି, ଖୋଜୁଛନ୍ତି କଣ ହେଲା। ନାରଦ କଣ ଆଜି ଏତେ ଜୋର ଷ୍ଟେପ ପଡୁଛି? ଆଜ୍ଞା, ମୁଁ ତ ଆପଣଙ୍କୁ ଖୋଜୁଥିଲି। ମତେ ଖୋଜୁଥିଲ? କଣ ଏମିତି ତମର ଅର୍ଜେଣ୍ଟ କାମ ପଡିଗଲା? ଆପଣଙ୍କର ଆଉ ଆଜିକାଲି କମନ ସେନ୍ସ ନାହିଁ। ମୋର ପୁଣି କମନ ସେନ୍ସ ନାହିଁ? କଣ ମିଷ୍ଟେକ୍ ମୁଁ କଲି? ଆପଣ ଗୋଟେ ଗେଣ୍ଡା ପିଠିରେ ଲେଖିଛନ୍ତି ବୈକୁଣ୍ଠ ପ୍ରାପ୍ତି ବୋଲି। ମୁଁ ଲେଖିଛି? ହେଲା, ମୁଁ ଜାଣିଥିଲି ଆପଣ ଫାଙ୍କିବେ। ଆଉ ଆଜ୍ଞା, ପ୍ରମାଣ ଅଛି, ଆପଣ ଫାଙ୍କୁଛନ୍ତି କଣ? ପ୍ରମାଣ ଧରିକି ଆସିବ, ପ୍ରମାଣ ବି ଧରିକି ଆସିଛ, ଦେଖେଇଲ, ଦେଖିବା ପ୍ରମାଣ। ଝୁଲାରେ ବାହାର କଲେ ଗେଣ୍ଡାକୁ। ଦେଖନ୍ତୁ, ଏଇଟା କାହା ହ୍ୟାଣ୍ଡ ରାଇଟିଂ? ଏଇଟା ଆପଣ ହ୍ୟାଣ୍ଡ ରାଇଟିଂ ତ? ହଁ, ଏଇଟା ମୋ ହ୍ୟାଣ୍ଡ ରାଇଟିଂ। ଆଉ ମୁଁ ଏଇନା ପ୍ରମାଣ ନ ଦେଖେଇଥିଲେ ଆପଣ ଫାଙ୍କି ଦେଇଥାନ୍ତେ। ଆଚ୍ଛା ନାରଦ, ମତେ କୁହ, ମୁଁ ଲେଖିଦେଲା ପରେ ବି ସେ ଥିଲା କୋଉଠି? ମର୍ତ୍ତ୍ୟରେ। ବର୍ତ୍ତମାନ ସେ ଅଛି କୋଉଠି? ବୈକୁଣ୍ଠରେ। ମର୍ତ୍ତ୍ୟରେ ବୈକୁଣ୍ଠ କିଏ ହବ? ଆଜ୍ଞା, ମୁଁ ନେଇଯାଇଲି। ତମେ ତ ତାକୁ ଡାଇରେକ୍ଟ, ମୁଁ ତ ଲେଖିଦେଲା ପରେ ବି ସେ ମର୍ତ୍ତ୍ୟରେ ଥିଲା ନା, ତାକୁ ହଜାର ହଜାର କି ଲକ୍ଷ ଲକ୍ଷ ଜୀବନ ତାକୁ ସେଠି ବିତେଇବାକୁ ପଡିଥାନ୍ତା। ଧୀରେ ଧୀରେ ତାର ପରିବର୍ତ୍ତନ ହେଇ ହେଇକା ସେ ବୈକୁଣ୍ଠକୁ ଆସିଥାନ୍ତା। ତମେ କଣ କଲ? ତମେ ତାକୁ ଇମିଡିଏଟ ପ୍ରାପ୍ତ କରିବ। ତମେ କେଡ଼େ ସେନ୍ସିବଲ କାମଟା କରୁଛ? ମୋର ସିନା କମନ ସେନ୍ସ ନାହିଁ, ତମେ କେଡ଼େ ସେନ୍ସିବଲ କାମ କରୁଛ? ଆଜ୍ଞା, ମୋର ମିଷ୍ଟେକ୍ ହେଇଗଲା। ନାଇଁ ନାରଦ, ତମର ମିଷ୍ଟେକ୍ ହେଇନି। ଆଜ୍ଞା, ତାହେଲେ ମିଷ୍ଟେକ୍ କାହାର? ତାର ଯେହେତୁ ନିର୍ଦ୍ଦିଷ୍ଟ ହେଇଛି ସେ ଭଗବାନ ହବ, ଭଗବାନ ପ୍ରାପ୍ତ କରିବ ବୋଲି ଗୋଟେ ମାଧ୍ୟମ ଜୁଟିବାର, ଆଉ ଜୁଟିଗଲା ପାଇଁ ମାଧ୍ୟମ, ବଢିଆ ମାଧ୍ୟମ। ଠିକ ସେଇଭଳି ଆମେ ମାନେ ସବୁ ଭଗବାନ, we are sons of God. ଭାଇ ଭଉଣୀ ମନେ ରଖିବା, we are sons of God, must live in nothing. ଆମେ ସବୁ ଭଗବାନଙ୍କ ପିଲା, ନିଶ୍ଚିତ ଦିନେ ତାଙ୍କରି ଭଗବାନ ପିଲା ଅନ୍ୟ କିଛି ହେଇପାରିବ, ନିଶ୍ଚିତ ଦିନେ ଭଗବାନ। କେବଳ ଦରକାର କଣ? ମାଧ୍ୟମ। ମାଧ୍ୟମ କିଏ? ପାଠ। ମାଧ୍ୟମ କିଏ? ମା। ସଂସାରରେ ଯଦି ବଦଳିବା କଥା କୋଉଠୁ ଉଠେ, ଯଦି କେହି ବଦଳିବା କଥା କରିପାରନ୍ତି, କେବଳ ମା। ମା ବ୍ୟତୀତ ଅନ୍ୟ କେହି ବଦଳେଇ ପାରିବେ, ବହୁତ ଗିଫ୍ଟ ଦେଇ ଦେଇପାରନ୍ତି, ବଦଳେଇ ପାରିବେ ହେଲା। ତା ବିନିମୟରେ କଣ ଦରକାର କୁହନ୍ତୁ? ଘର ଦରକାର ଦିଆଯିବ, ଚାକିରି ଦରକାର ଦିଆଯିବ, ଅମରତ୍ୱ ଦିଏ, ଆତ୍ମା ପରେ ବିଜୟ ନା ସେଟା ଦେଇହବ, ରୂପାନ୍ତର ନା ଏଟା ଦେଇହବ। ତା ବିନିମୟରେ କହୁନ ଅଧେ ରାଜ୍ୟ ଦିଆଯିବ, ମେଞ୍ଚେ ଗହଣା ଦିଆଯିବ, ଟଙ୍କା ପଇସା ଦିଆଯିବ, ପଦପଦବୀ ଦିଆଯିବ, ନେମ୍ ଆଣ୍ଡ ଫେମ୍ ଦିଆଯିବ, କିନ୍ତୁ ବଦଳିବା କଥା ହେଲେ ଆମେ ପାରିବୁ। ତେଣୁ କୌଣସି ଦେବାଦେବୀ ଆମକୁ ବଦଳେଇ ପାରନ୍ତି ହେଲା। ତାହେଲେ ଏତେ ସବୁ ମନ୍ଦିର ଯୋଉ କରାହେଇଛି, ବ୍ୟକ୍ତି ଭିତରେ ଭଗବାନଙ୍କର ଗୋଟେ ଅସ୍ତିତ୍ୱ ଅଛି ବୋଲି ବିଶ୍ୱାସ ଏବଂ ସେଇ ଭଗବାନଙ୍କ ପାଖରେ କେମିତି ଭକ୍ତି ନିବେଦନ କରାଯାଏ ତାର ଟ୍ରେନିଂ ଦରକାର। ମନୁଷ୍ୟ ଜୀବନ ପାଇଁ ଶିକ୍ଷା ଦରକାର। ଭଗବାନଙ୍କ ଆପଣ ଛାତ ଉପରୁ କଣ ଡାଇରେକ୍ଟ ଲିଫ୍ଟ ପଳେଇଲା ନା ପାଉଛ? ବର୍ତ୍ତମାନ ଏ ଆମ ପାଇଁ ଧର 12 ମହଲା କୋଠା ଗୋଟେ ଅଛି, ସେଠିକି ଆମେ ଯିବୁ, ସିଢି ଅଛି, ଆଉ ଗୋଟେ ଅଛି ଲିଫ୍ଟ ଅଛି। ସିଢିରେ ଆମେ ଘୁରି ଘୁରିକା ଘୁରି ଘୁରିକା ଘୁରି ଘୁରିକା ଗଲାବେଳକୁ ଘଣ୍ଟେ ଲାଗିବ, ଘଣ୍ଟେ ଲାଗିବ, ବାଟରେ ଥକିବା ଚାଲି, କାରଣ ପାଖାପାଖି 1000 କି 1500 ସିଢି ପାଉଛ। ତେଣୁ ବୁଦ୍ଧିର କାମ କଣ? 12 ମହଲା କୋଠା ଯିବାର ଅଛି, ଲିଫ୍ଟ ବସିବାର, ମାରିଲେ ବାହାର ଫସ୍କି ଉଠି ହେଲା। ଠିକ ସେଇଭଳି ଆମେ ଘୁରି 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 ଯିବାକୁ ଚାହୁଁ ନା ଲିଫ୍ଟରେ ଯିବାକୁ ଚାହୁଁ? ଯଦି ଲିଫ୍ଟ ଦରକାର, ମା ଦରକାର। ଯଦି ଘୁରି ଘୁରି ଯିବା ଦରକାର, ଦେବାଦେବୀ ଦରକାର। ଅନେକ ପୂଜା ନବା, ପୂଜା କରିବା, ଦୀକ୍ଷା, ଅନେକ ଦୀକ୍ଷା ବି ନିଅନ୍ତି ହେଲା।
ପୂଜା କରନ୍ତି, ଦୀକ୍ଷା ନିଅନ୍ତି। ଏ ପର୍ବ ନ ସରିବା ପର୍ଯ୍ୟନ୍ତ ରୂପା ଏଟା ପ୍ରାଇମେରୀ କ୍ଲାସରେ। ତେଣୁ ପ୍ରାଇମେରୀ କ୍ଲାସରେ ପୂଜାର ଆବଶ୍ୟକ ଅଛି, ବ୍ରତର ଆବଶ୍ୟକ ଅଛି, ଉପବାସର ଆବଶ୍ୟକ ଅଛି। କାରଣ ତା ଦ୍ୱାରା ବ୍ୟକ୍ତି ଭିତରେ ଗୋଟେ ଭଗବାନ ଅଛନ୍ତି ବୋଲି ଗୋଟେ ବିଶ୍ୱାସ ତିଆରି ହୁଏ, ଗୋଟେ ଶୁଦ୍ଧପୂତ ମନୋଭାବ ତିଆରି କରାଯାଏ, ଗୋଟେ ଭକ୍ତି ସଞ୍ଚାର କରାଯାଏ ଏବଂ ସମର୍ପଣ ଭାବ ତିଆରି କରାଯାଏ, ଗୋଟେ ଆରାଧନାର ଭାବ ତା ଭିତରେ ତିଆରି କରାଯାଏ। ଏଗୁଡ଼ାକ ଭଗବାନଙ୍କୁ ପାଇବା ପାଇଁ ପ୍ରାଥମିକ ଅବସ୍ଥା, ପ୍ରସ୍ତୁତି ପର୍ବ। ତେଣୁ ଯେହେତୁ ଏଇ କଥାଟା ଆବଶ୍ୟକ ଅଛି ପ୍ରଥମ ସ୍ତରରେ, ତେଣୁ ଯେଉଁମାନେ ମନ୍ଦିରରେ ଅଛନ୍ତି ଆମେ ତାଙ୍କୁ ଘୃଣା କରିବା ଉଚିତ ନୁହଁ। କାରଣ ତାଙ୍କର ପ୍ରାଇମେରୀ କ୍ଲାସ କୋର୍ସ ସରିନି, ଆମେ କହିବୁ ଏକାଥରେ ହାଇସ୍କୁଲ ପାଠ ପଢ, sin square theta plus cos square theta କଥା ସେ କୋଉଠି ହବ? Tan 2a sin 2a କଥା କୁହ, ଏଟା କୋଉଠି ହବ? ହେଇପାରିବନି। ସେ ପ୍ରାଇମେରୀ କ୍ଲାସର ପାଠ ସରିନି, ଏ ପ୍ଲସ୍ ବି ଜାଣିନି, ଆଉ ସିଏ କଣ ଯାଇକି ସାଇନ୍ ଥିଟା କସ୍ ଥିଟା କଥା କହିବ? ବର୍ତ୍ତମାନ ଠିକ ସେଇଭଳି ଅନେକ ସେ ପ୍ରାଇମେରୀ ଷ୍ଟେଜରେ ଅଛନ୍ତି। ତେବେ ଏଇ ପ୍ରାଇମେରୀ ଷ୍ଟେଜରୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯିବେ ନା ସେଇଠି ଲାଗିକି ଥିବେ? ନାଇଁ, ସାର୍ ମାନେ ବହୁତ ବଢିଆ ବଢିଆ ଗପ କହୁଛନ୍ତି, ଖେଳା ଖେଳଉଛନ୍ତି, ବଢିଆ ବଢିଆ ନୂଆ ନୂଆ କଥା କରୁଛନ୍ତି, ତେଣୁ ମୁଁ ଏଇ ପ୍ରାଇମେରୀ କ୍ଲାସରେ ମୋ ଜୀବନଟା ଏଇଆ କି ନା ପ୍ରାଇମେରୀ କ୍ଲାସ ଅତିକ୍ରମ କରିଗଲେ ଆମ ସାର୍ ମାନେ ବିଗିଡ଼ି ଯିବେ, ଅଭିଶାପ ଦେବେ, ତମେ ଯାହା ପାଠ ପଢ ବସ କହିବେ କି? ତମେ କାହିଁକି ପାସ୍ କରି ପଳେଇଲ, ଆମକୁ ଗୁଡ୍ ବାଇ କଲ, ତମ ପାଠ ସବୁ ଭସ୍ମ ହେଇଯାଉ କହିବେ ନା ଖୁସି ହେବେ? ତେଣୁ ଆମେ ଯୋଉ ଗୁରୁମାନଙ୍କୁ ଗ୍ରହଣ କରିଛୁ ତାଙ୍କୁ ଛାଡ଼ି ଦେଇକି ମହାପ୍ରଭୁ ଗ୍ରହଣ କଲେ କଣ ସେ ଗୁରୁ ଅଭିଶାପ ଦେଇଦେବେ? ଆଁ, ଗୁରୁ ଅଭିଶାପ ଦେଇପାରିବେ? ଆଚ୍ଛା, ପ୍ରାଇମେରୀ ସ୍କୁଲର ଟିଚର ମାନେ କଣ ଅଭିଶାପ ଦେଇଦେଉଛନ୍ତି, ତମେ କାହିଁକି ହାଇସ୍କୁଲ ପଳେଇଲ, ତମ ପାଠ ସବୁ ଭସ୍ମ ହେଇଯାଉ କହୁଛନ୍ତି ନା ଖୁସି ହଉଛନ୍ତି? ହାଇସ୍କୁଲର ଟିଚର ମାନେ ଅଭିଶାପ ଦେଇ ଦଉଛନ୍ତି, ତମେ କାହିଁକି କଲେଜ ପଳେଇଲ ଆମକୁ ଗୁଡ୍ ବାଇ କରିକି, ତମ ପାଠ ଭସ୍ମ ହେଇଯାଉ କହୁଛନ୍ତି ନା ଖୁସି ହଉଛନ୍ତି? ଥରେ ଏଇଟା ଚିନ୍ତା କରିବା। ତେଣୁ ଯଦି ଆମେ କିଛି ଦୀକ୍ଷା ନେଇଛୁ ବା କିଛି ଧର୍ମରେ ସାମିଲ ହେଇଛୁ, ଧର୍ମ ନଷ୍ଟ ହବ କି? ମୁଁ ଗୋଟେ ଭେରି ପ୍ରାକ୍ଟିକାଲ କଥା, ମାଲକାନଗିରି ଜିଲ୍ଲାର ଗୋଟେ ଜାଗାକୁ ମୁଁ ଯାଇଥିଲି। ତ ସେ ଗାଁଟା ସାରା ହଉଛି ବାଲିମେଳାଠୁ ପାଖାପାଖି 30 କିଲୋମିଟର, 15-20 କିଲୋମିଟର ହବ। ସେ ଗାଁରେ ଟୋଟାଲ ହଉଛନ୍ତି ଖ୍ରୀଷ୍ଟିଆନ, ଟୋଟାଲ ଖ୍ରୀଷ୍ଟିଆନ। କାରଣ ଯଦିଓ ସେମାନେ ନିଜେ ସ୍ୱାଭାବିକ ଭାବରେ ଖ୍ରୀଷ୍ଟିଆନ ହେଇନାହାନ୍ତି, ତାଙ୍କୁ ସେମାନେ ଘର ଦେଇ ଦେଇଛନ୍ତି, ତାଙ୍କୁ ତାଙ୍କ ଲୁଗାପଟା ଦଉଛନ୍ତି, ଔଷଧ ଦଉଛନ୍ତି, ତାଙ୍କ ପିଲାର ପାଠ ପଢା କଥା ଏମିତି କହି ତାଙ୍କୁ ଖ୍ରୀଷ୍ଟିଆନ କରେଇ ଦେଇଛନ୍ତି। ହେଲେ ସେମାନଙ୍କର ଭିତରେ ଏ କଥା ନାହିଁ। ତେଣୁ ଥରେ ସେଠିକାର ବାଲିମେଳା ସ୍କୁଲ ଟିଚର ବା ପ୍ରଫେସର ସବୁ ଗଲେ, ପାଠଚକ୍ର କରିବା ପାଇଁ ଯାଇଛନ୍ତି, ଫଟୋ ଫଟୋ ସବୁ ଫୋପାଡ଼ି। ତାପରେ ମତେ କହିଲେ, ମୁଁ ଯେହେତୁ ଯାଇଥିଲି ସେଠିକି, ମୁଁ କହିଲି, ସେଇ ଗାଁକୁ ଯିବା ଯୋଉଠି ଫଟୋ ଫୋପାଡ଼ି ଦେଇଛନ୍ତି, ଆମେ ସେଇ ଗାଁକୁ ଯିବା। ବା ଏଇଟା ଖ୍ରୀଷ୍ଟିଆନ ଲୋକ ଗୁଡା କେହି ମାନିବେନି। ମାନେ ଖ୍ରୀଷ୍ଟିଆନ ହେଲା କଣ ହେଲା, ତମେ କାହିଁ ଏବେଠୁ ଚିନ୍ତା କଲଣି ସେମାନେ ମାନିବେନି ବୋଲି? ତମର ନେଗେଟିଭ ସୋର୍ସ କଣ? ଆରେ ମା କାମ କରିବେ ନା ତମେ କାମ କରୁଛ? ତମେ ଏଠି ମାକୁ ପ୍ରେୟାର କର, ଚାଲ ଯିବା ସେଠିକି। ଗଲୁ ସେ ଗାଁ, ଆଉ ଆମେ ତ ଗଲୁ, କେହି ଘରୁ ଆଉ ବାହାରୁ ନାହାନ୍ତି। ତାପରେ ମୁଁ ସେ ଅପାଟିକୁ କହିଲି, ଘର ହେରିକା ସବୁ ଲେଡିଜ ମାନଙ୍କୁ ଯାଇକି, ଲେଡିଜ ମାନଙ୍କୁ କହିଲେ, ଲେଡିଜ ମାନଙ୍କୁ କହିଲା ପରେ ସବୁ ଆସିଲେ, ଦେଖ ଆମେ ମହାପ୍ରଭୁଙ୍କ ବିଷୟରେ କିଛି କହିବାକୁ ଆସିଛୁ, ତମ ଧର୍ମ ବିଷୟରେ କିଛି ଆମେ କହିବାକୁ ଆସିନୁ, ତମେ ଆସ ଶୁଣ, ଯଦି ଭଲ ଲାଗିଲା ତାହେଲେ ବସିବ, ନହେଲେ ପଳେଇବ ଆଉ। ତାପରେ ମୁଁ କହିଲି ଦେଖ, ତମକୁ କିଏ ଜନ୍ମ ଦେଇଛି? ମା ଦେଇଛି। ଆଚ୍ଛା, ଧର ତମ ମାର 5ଟା ପୁଅ, ସେ 5ଟା ପୁଅକୁ ମା ସ୍ନେହ ଦେଇଥିବ ନା, ଦେହ ପା ଭଲ ମନ୍ଦ କଥା ସବୁ ବୁଝିଥିବ ନା? ଯେତେବେଳେ ସେ ପିଲାମାନେ ବଡ ହେଇଯାଉଛନ୍ତି, ରୋଜଗାର କ୍ଷମ ହେଇଯାଉଛନ୍ତି, ହେଲା, କିଏ କାଲିମେଳା ରହିଲାଣି, କିଏ ଚିତ୍ରକୋଣ୍ଡାରେ ରହିଲାଣି, କିଏ ଜୟପୁରରେ ରହିଲାଣି, କିଏ ଅନ୍ୟ କୋରାପୁଟରେ ଯାଇ ରହିଲାଣି, କିଏ ଦାମନଯୋଡ଼ିରେ ରହିଲାଣି, ଏମିତି କିଏ କୁଆଡେ ସବୁ ରହିଲେ। ତାପରେ ଏଠି ଜାଗା ବାଡ଼ି କିଣି ଘର ଦ୍ୱାର କଲେ। କିଏ ତାର କହିଲା ଏଠି ବଢିଆ ଭଜନ କୀର୍ତ୍ତନ ହଉଛି, ମୁଁ ଯାଏ ମନ୍ଦିର, ସେ ଗଲା ଭଜନ କୀର୍ତ୍ତନ କଲା। ଆଉ ଜଣେ କହିଲା ନା ନା, ମୁଁ ଫାଦରଙ୍କ ପାଖକୁ ଯିବି ଚର୍ଚ୍ଚ, ସେ ତାର ଚର୍ଚ୍ଚ ଗଲା। ଆଉ ଜଣେ ତାର ଗୁରୁଦ୍ୱାର ଗଲା, ଆଉ ଜଣେ ତାର ମସଜିଦକୁ ପଳେଇଲା ଗଲା। ତାହେଲେ ଆଚ୍ଛା, ଏଇଭଳି ଭାବରେ ଯାହାକୁ ଯୋଉଠି ଭଗବାନ ଡାକିବାକୁ ଇଚ୍ଛା ହେଲା ସେ ସେଠିକି ଗଲେ। ତାହେଲେ ଜଣେ ଖ୍ରୀଷ୍ଟିଆନ ହେଇଗଲା, ଜଣେ ହିନ୍ଦୁ ହେଇଗଲା, ଜଣେ ମୁସଲମାନ ହେଇଗଲା, ଜଣେ ବୌଦ୍ଧ ହେଇଗଲା, ଜଣେ ପଞ୍ଜାବୀ ଗୁରୁଦ୍ୱାରକୁ ପଳେଇଲାଣି। ତେଣୁ ଏଇଭଳି ସମସ୍ତଙ୍କର ଧର୍ମ ବଦଳିଗଲା। ତା ମା କେତେଟା? ମା ଗୋଟେ। ମା କୋଉ ଧର୍ମର? ମାର ତ କିଛି ଧର୍ମ ନାହିଁ। ତ ଏଇ ମା ହେଲେ ତମ ଧର୍ମ କେମିତି ପଳେଇବ ବୋଲି କହୁଛ? ତେଣୁ ସେ ହିନ୍ଦୁ ମାନଙ୍କର ଏଇ ମା, ମୁସଲମାନଙ୍କର ଏଇ ମା, ଖ୍ରୀଷ୍ଟିଆନ ମାନଙ୍କର ଏଇ ମା। ମା ନଥାଇକି ଏମାନେ ତିଆରି ହେଲେ? ବିନା ମାରେ କିଏ ତିଆରି କୁହ? ଆଉ ବିନା ମାରେ ତ କିଏ ତିଆରି ହେଇପାରିବେ ନାହିଁ। ମା ନାହିଁ ମାନେ କେହି ନାହିଁ। ମା ମୂଳ ନା ଅନ୍ୟ କିଏ ମୂଳ? ନା, ମା ମୂଳ। ଆଉ ମାକୁ ଧରିଲେ ତମ ଧର୍ମ ପଳେଇବ ବୋଲି କିଏ କହିଛି? ନା, ଠିକ କଥା। ଏ ମା ହଉଛନ୍ତି ମୂଳ। ମୂଳକୁ ଦେଲେ ଗଛର ତ ମୂଳରେ ପାଣି ଦଉଛ ନା, ଡାଳ, ପତ୍ର, କଢ, ଫୁଲ, ଫଳ, ପାଣି କୋଉଠି ଦଉଛ? ମୂଳରେ। ନା ଗଛ ଉଠି ହେଲା, ପତ୍ର ବାହାରିଲା, ପତ୍ର ବାହାରିଲା, ତାପରେ ଧୀରେ ଧୀରେ ଡାଳ ବାହାରିଲା, ହଁ, ଡାଳରେ ପାଣି, ତାପରେ କଢ ଟିକେ ବାହାରିଲା, କଢରେ ପାଣି ଦିଅ, ତାପରେ ଧୀରେ ଧୀରେ ଫୁଲ ବାହାରିଲା, ଫୁଲରେ ପାଣି। ଏମିତି ହଉଛି କି? ଡାଇରେକ୍ଟ ମୂଳରେ ପାଣି ଦିଅ। ମୂଳରେ ପାଣି ଦେଲେ ସାରା ଗଛ ପାଇବ। ତେଣୁ ଆମକୁ ସେଭଳି କଣ କରିବାକୁ ପଡୁଛି? ଗଛର ମୂଳରେ ଆମକୁ ପାଣି ଦେବାକୁ। ଯଦି ଗଛର ମୂଳରେ ଆମକୁ ପାଣି ଦେବାକୁ ପଡିବ, ତେଣୁ ଆମେ କଣ କରିବା? ମୂଳ କିଏ? ମୂଳ ହେଲେ ହିଁ ମା। ଆଚ୍ଛା, ମୂଳକୁ ଛାଡ଼ିଦେଇକି ଆମେ ଡାଳକୁ ଧରିଛୁ, ହେଲା, ମୂଳ ନଥିଲେ ଡାଳ ରହିବ ତ? ମାକୁ ଛାଡ଼ିକି ଆମେ ଦେବାଦେବୀଙ୍କୁ ଧରିଛୁ। ଏ ମା ଯୋଉଠି ରହିବେ, ମା ହଉଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଯାହାଙ୍କ ପାଖରୁ ଦେବୀ କାଳୀ, ଦେବୀ ଲକ୍ଷ୍ମୀ, ଦେବୀ ସରସ୍ୱତୀ, ଦେବୀ ସବୁ କିଛି ତିଆରି। ଏ ମା ଯୋଉଠି ରହନ୍ତି, ବିରୋଧୀ ଶକ୍ତି କାମ କରିପାରେ ନାହିଁ। ଧର କିଏ ଜଣେ ଗୁଣିଆ ମନ୍ତ୍ର କରିକି କଣ ଗୋଟେ କରିଦିଏ, ଯଦି ମାଙ୍କୁ ଆପଣ ଡାକୁଛନ୍ତି, ଆପଣଙ୍କ ଘରେ ସେ ଗୁଣିଆ ଗାରେଡ଼ି କିଛି କାମ କରିବ, ସେ ତନ୍ତ୍ର ମନ୍ତ୍ର କିଛି କାମ କରିବ, ଯଦି ଟ୍ରୁଲି ଆପଣ ମାଙ୍କୁ ଦେବେ। ସୂର୍ଯ୍ୟ ପାଖରେ ଇଲେକ୍ଟ୍ରିକ ବଲ୍ ନେଇକି ଦେଖେଇବି, ହାଲୋଜେନ ଲାଇଟ୍ ନେଇ ଦେଖେଇବି, ହବ? ସୂର୍ଯ୍ୟ ପାଖରେ ମୁଁ ହାଲୋଜେନ ଲାଇଟ୍ ହବ କି? ତେଣୁ ଏଇ ଯୋଉ ମନ୍ତ୍ର ତନ୍ତ୍ର ସବୁ ଯୋଉ କରୁଛନ୍ତି, ଗୁଣିଆ ଗାରେଡ଼ି ସବୁ କରୁଛନ୍ତି, ତା ପ୍ରଭାବ ମାଙ୍କ ପାଖରେ କାମ। ମୁଁ ତାର ଏକ ଲିଭିଂ ଘଟଣା କହିବି, ତାପରେ ପ୍ରଶ୍ନ ଉତ୍ତର ପର୍ଯ୍ୟାୟକୁ ଆମେ ଆସିବା। କେନ୍ଦୁଝରରୁ ପାଖାପାଖି 70 କିଲୋମିଟର ପାଖାପାଖି ଗୋଟେ school, general school, high school. ସେ ହାଇସ୍କୁଲରେ ଶିବିର ହୁଏ। ଏ ଅପା ଯାଇଛନ୍ତି ସେଠି, ସେଠି ଶିବିର ହୁଏ। ସେଠି ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ହେଇଗଲାଣି। ଆଚ୍ଛା, ସେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସରକାର ତ କହିଲା, କଣ ଏଇ ଜେନେରାଲ ସ୍କୁଲ ଭିତରେ କଣ ଗୋଟେ ଆଉ ଗୋଟେ ସ୍କୁଲ କରିଦେଲାଣି, ଧଡ଼କା ଧରି କରିଦେଲା। ତେଣୁ ସେ ଡରିକି ଆଉ ଗୋଟେ ସେ ଜଙ୍ଗଲ ଭିତରେ ଜଣେ ଗୋଡାଉନ କରିଥିଲା, ଶାଳ ମଞ୍ଜି ଫଳ ମଞ୍ଜି କରିବ ବୋଲି, ଛାତ ଘରଟେ, ବିହାରୀ ଲୋକଟିଏ, ସେ ଘରଟା ଫାଙ୍କା ଥିଲା। ଏମାନେ ସେଇଠି ହଠାତ୍ ସିଫ୍ଟ କଲେ। ସିଫ୍ଟ କରିଲେ, ସେ ଘରର ଅବସ୍ଥା ବିଷୟରେ ମାନେ ଜାଣିନାହାନ୍ତି। ହଠାତ୍ ରାତିରେ ପିଲାଙ୍କୁ ନେଇ ପଳେଇ, ଛୋଟ ଛୋଟ ପିଲା ଗୁଡାକ, କେଜି କ୍ଲାସ, ମାନେ ଯୋଉଟା କି 5 ବର୍ଷିଆ ଛୁଆ, 4 ବର୍ଷିଆ ଛୁଆ, 4.5 ବର୍ଷିଆ ଛୁଆ, 6 ବର୍ଷିଆ ଛୁଆ, 7 ବର୍ଷିଆ ଛୁଆ, ଏଇମାନଙ୍କୁ ନେଇକି ହଷ୍ଟେଲ କରିକି ରହିଛନ୍ତି। ରାତିରେ ତ ଖାଲି ଟେକା ପଡିଲା। ଆଉ ସିଏ ଅପା ଗୁଡାକ ଜାଗିକି ରହନ୍ତି। ଏ ଯୋଉ ଟେକା ଗୁଡାକ ପଡିଲା, ତ ଅପା ଡରିକି ଛାନିଆ। 3-4 ଜଣ ଅପା ରହନ୍ତି ସେଠି। ଟେକା ଗୁଡାକ ଯୋଉ ପଡିଲା, ସେ ଡରିକି ପୁରା କାନ୍ଦୁଣୁ କୁନ୍ଦୁଣୁ ହେଇକି ତାଙ୍କ ସେକ୍ରେଟାରୀ ଫୋନ, ତାଙ୍କ ସେକ୍ରେଟାରୀ ମତେ ଫୋନ କଲେ, ଅଜୟ ଭାଇ, କଣ କରାଯିବ? ମୁଁ କହିଲି, ଦେଖ, ତମେ ଗୋଟେ ମହାକାଳୀଙ୍କର ଗୋଟେ ଫଟୋ ଆଣିକି ରଖ। ଯାଅ, ସେକ୍ରେଟାରୀ ଭାଇ ମୋ କଥା ମାନିଲେ। ତାପରେ ଯାଇ କଟକରୁ ଯାଇ ଗୋଟେ ମହାକାଳୀଙ୍କର ଫଟୋ ଆଣିକି ରଖିଲେ। ଯୋଉ ଦିନଠୁ ରଖା ହେଇଛି, ଆଉ ସେ ଦିନଠୁ ଟେକା। କାରଣ ମହାକାଳୀଙ୍କର ପ୍ରଭାବ ଏତେ ପ୍ରଖର, କୌଣସି ବିରୋଧୀ ଶକ୍ତି ରହିବ, କୌଣସି ବିରୋଧୀ ଶକ୍ତି। ଆଉ ମା ତ ନିଜେ ହଉଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଉ ଆମେ ଇଏ କଣ ଅହଙ୍କାର? ଯାହାଙ୍କ ଘରେ ମା, ସେ ଘରେ କୌଣସି ପ୍ରକାର ଅପଶକ୍ତି କାମ କରେ, କିନ୍ତୁ ମାଙ୍କୁ ସମସ୍ତେ ଶ୍ରଦ୍ଧାର ସହିତ ଡାକି। ଯିଏ ଯୋଉ ଧର୍ମ ନେଇଥାନ୍ତି, ଯିଏ ଯୋଉ ଦୀକ୍ଷା ନେଇଥାନ୍ତି, କିଛି ଯାଏ ଆସେ ନାହିଁ, କିନ୍ତୁ ମାକୁ ଧରିବେ। ସେଥିରେ ଧର୍ମ ନଷ୍ଟ ହବାର ନାହିଁ କି ଦୀକ୍ଷା ନଷ୍ଟ ହବାର। ମାଙ୍କୁ ନିରନ୍ତର ଡାକିବେ। ଘରର ଯାବତୀୟ କାର୍ଯ୍ୟକୁ ମାଙ୍କ ସେବା ଭିତରେ ଝାଡୁ କରିବେ, ଭାବିବେ ମୁଁ ମାଙ୍କ ଘର ଝାଡୁ କରୁଛି। ବାସନ ମାଜିବେ, ଭାବିବେ ମୁଁ ମାଙ୍କ ବାସନ ମାଜୁଛି। ରୋଷେଇ କରି ଭାବିବେ ମୁଁ ମାଙ୍କ ପ୍ରସାଦ ବନଉଛି। ଘର ସମସ୍ତଙ୍କୁ ଖାଇବାକୁ ଦେବେ, ଭାବିବେ ମୁଁ ମାଙ୍କ ପିଲାମାନଙ୍କୁ ଖାଇବାକୁ ଦଉଛି। ବିଲବାଡି କାମ କରି ଭାବିବେ ମୁଁ ମାଙ୍କ ବିଲରେ କାମ କରୁଛି। This is attitude. ଏଇ ଆଟିଚ୍ୟୁଡରେ ଘର ଭିତରେ ରହି ସାଧନା କରିହେବ। ଏଇ ସାଧନା ଦ୍ୱାରା, କର୍ମ ମାଧ୍ୟମରେ ସାଧନା କରିବା ଦ୍ୱାରା ଆମ ଜୀବନ ପରିବର୍ତ୍ତନ, ମାଙ୍କ ଶକ୍ତି ଆମ ଭିତରେ କାମ। ତେଣୁ ଯେହେତୁ ଏଇ ଆଟିଚ୍ୟୁଡ ଦ୍ୱାରା ଆମ ଜୀବନ ପରିବର୍ତ୍ତନ ହବ, ଦୈନନ୍ଦିନ ଜୀବନରେ ଘର ସଂସାର ଭିତରେ ଥାଇ କର୍ମକୁ ମାଧ୍ୟମ କରି ଆମେ ଯୋଗ କରିବା। ଏଠି ଗେରୁଆ ବସ୍ତ୍ର ଦରକାର ନାହିଁ, ହଳଦିଆ ବସ୍ତ୍ର ଦରକାର ନାହିଁ, ଧଳା ବସ୍ତ୍ର ଦରକାର ନାହିଁ, ଦାଢି ଜଟା ଦରକାର ନାହିଁ, କମଣ୍ଡଳ ଦରକାର ନାହିଁ, ହିମାଳୟ ଦରକାର ନାହିଁ, କି କୋଉ ଜଙ୍ଗଲକୁ ଯାଇକି ଗୋଟେ କୋଉଠି ଆଶ୍ରମ ବନେଇବା ଆବଶ୍ୟକ। ଘର ଭିତରେ ରହି, ସମସ୍ତ ଗଣ ରହି, ଘରର ସମସ୍ତ କାର୍ଯ୍ୟକଳାପ ଭିତରେ ରହି ଆମକୁ ସାଧନା କରିବାକୁ। ଆଚ୍ଛା, କୋଉମାନେ ଏ କଥା ଆଗରୁ କହିଛନ୍ତି? ସଂସାରକୁ ପରିବର୍ତ୍ତନ କରି କିଏ ଆଗରୁ କହିଛି?
କରିବା କିଏ ଆଗରୁ କହିଛି? ଅମରତ୍ୱକୁ ପ୍ରକାଶ କରିବା କିଏ କହିଛି? ରୂପାନ୍ତର ହବା କିଏ କହିଛି? କେହି କହିଛି, କେବଳ ମା। କାରଣ ଯିଏ କରିପାରିବେ ସେ ହେଉଛନ୍ତି ମା। ଶ୍ରୀ ଅରବିନ୍ଦ ସଂକଳ୍ପ କରନ୍ତି, ମା ତାକୁ କାର୍ଯ୍ୟକାରୀ। ତେଣୁ ଯେହେତୁ ଆମମାନେ ସେଇଭଳି ଏକ ସୁଯୋଗ ପାଇଛୁ ମାନବ ଜୀବନ ଭିତରେ, ଆମ ପାଇଁ ଏଇଟା ହଉଛି ଗୋଟେ ସୁଯୋଗ। ତେଣୁ ସୁଯୋଗ ଯେହେତୁ ପାଇଛୁ ଦିବ୍ୟ ଜୀବନ ଲାଭ କରିବା ପାଇଁ, ଅମରତ୍ୱ ଲାଭ କରିବା ପାଇଁ, ରୂପାନ୍ତର ହବା ପାଇଁ, ତେଣୁ ଯିଏ ଯୋଉ ଧର୍ମ ନିଅନ୍ତୁ, ଯିଏ ଯୋଉ ଦୀକ୍ଷା ନିଅନ୍ତୁ, କିଛି ଯାଏ ମାଙ୍କୁ ଧର। ମାଙ୍କୁ ଧରିବା ଦ୍ୱାରା ଧର୍ମ ନଷ୍ଟ ହବନି କି ଦୀକ୍ଷା ନଷ୍ଟ ହବ। ଯାବତୀୟ କାର୍ଯ୍ୟକୁ ମାଙ୍କର ଭାବିବେ, ମା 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 ନାମ, ଏ ମା ନାମ ଜପ କଲେ ମାଙ୍କ ଶକ୍ତି ଏବଂ ସାହାଯ୍ୟ ତୁରନ୍ତ ମିଳିବ। ଯେହେତୁ ମାଙ୍କର ସାହାଯ୍ୟ ଏବଂ ଶକ୍ତି ତୁରନ୍ତ ମିଳିଥାଏ, ଯାହାଫଳରେ ଆମେ ମାଙ୍କ ସହାୟତାରେ ବେଶ କୃପାବାନ ହେଇପାରୁ ଏବଂ ଆମ ଜୀବନରେ, ଗୁଣରେ, ଚରିତ୍ରରେ, ଚେତନାରେ ପରିବର୍ତ୍ତନ, ଯାହାଫଳରେ ସମସ୍ତଙ୍କୁ ଏକ କରିପାରୁ, ପରିବାରରେ ଝଗଡ଼ା ହୁଏ ନାହିଁ, ଅସଙ୍ଗତି ଦେଖାଯାଏ ନାହିଁ ଏବଂ ପରିବାରରେ ସ୍ୱର୍ଗ ପ୍ରତିଷ୍ଠିତ ହେଇଥାଏ। ତେଣୁ ଯଦି ଆମେ ଚାହୁଁଛେ ଆମ ପରିବାର ସ୍ୱର୍ଗରେ ପରିଣତ ହଉ, ପରସ୍ପର ପରସ୍ପର ଭିତରେ ସଙ୍ଗତିପୂର୍ଣ୍ଣ ଜୀବନଯାପନ ବଞ୍ଚୁ, ଏକ ଆନନ୍ଦମୟ ଜୀବନ ଆମେ ଚାହୁଁ, ତାହେଲେ କେବଳ ମା।